ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରୀନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ, ରୁଦ୍ର ନାରାୟଣ, ଭାସ୍କର ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମା ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବ୍ରାହ୍ମ ମୁହୂର୍ତ୍ତରେ ସିଂହଦ୍ୱାରର ସମ୍ମୁଖ ଭାଗ ଦର୍ଶନ କରୁଛି ଆମେ। ଭକ୍ତମାନେ ବ୍ୟାରିକେଡ ବାହାରେ ଦଣ୍ଡାୟମାନ, କେହି କେହି ପୂର୍ବଦ୍ୱାରର ସେଇ ସ୍ଥାନମାନଙ୍କରେ ବସି ଅଛନ୍ତି, ଦ୍ୱାର ଦେଶରେ ବସି ଅଛନ୍ତି। ମହାପ୍ରଭୁଙ୍କର ଦ୍ୱାର ବନ୍ଦ ରହିଛି, ମହାପ୍ରଭୁ ନିଦ୍ରାରୁ ଉଠି ନାହାନ୍ତି। ରତ୍ନ ପଲଙ୍କରେ ମହାପ୍ରଭୁ ଶୟନ ଯାଇଛନ୍ତି। କାଲି ଗୁଆଲି ପର୍ବ ମହାପ୍ରଭୁଙ୍କର ଥିଲା। ଦେବଦମ୍ପତି ନଗର ପରିକ୍ରମା କରି ଆଦ୍ୟ ସେବକ ଗଜପତି ମହାରାଜଙ୍କର ଶ୍ରୀନହରକୁ ଯାତ୍ରା କରି ପଞ୍ଚ ସବୁ ଧର୍ମରାଜ ଯୁଧିଷ୍ଠିର ଜମ୍ବେଶ୍ୱରଙ୍କ ମନ୍ଦିରକୁ ଯାତ୍ରା କରିବା ପରେ, ସମସ୍ତ ଦେବନୀତି ସରିବା ପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରି ଆସିଛନ୍ତି। ତେଣୁ ମହାପ୍ରଭୁଙ୍କର ବିବାହ ଉତ୍ସବ ସରି, ଗୁଆଲି ପର୍ବ ବା ଗୁଆଲି ଯାତ୍ରା ସରି ଆଜି ହେଉଛି ଶ୍ରୀମନ୍ଦିରରେ ଏକ ଦିବସ, ଯାହାକୁ କୁହାଯାଏ ଜ୍ୟେଷ୍ଠ ମାସର ତ୍ରୟୋଦଶୀ। ଆଜି କାହିଁକି ଦିବସଟି ପବିତ୍ର, କାହିଁକି ଦିବସର ମାହାତ୍ମ୍ୟ କ'ଣ ରହିଛି ନା, ପ୍ରଭୁଙ୍କର ଅନେକ ସେବକ ଥାଆନ୍ତି। ଯେଉଁ ଅନେକ ସେବକଙ୍କ ଭିତରେ ଦୈତାପତି ସେବକଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥାଏ, ସେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥାଏ। ସ୍ନାନ ଯାତ୍ରା, ପ୍ରଭୁଙ୍କର ରଥଯାତ୍ରା, ପ୍ରଭୁଙ୍କର ଅଣସର ନୀତି, ପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଅଧରପଣା, ସୁବର୍ଣ୍ଣବେଶ, ନୀଳାଦ୍ରି ବିଜେ, ଏ ସମସ୍ତ ଯାତ୍ରା ନୀତି ରହିଛି ପ୍ରଭୁଙ୍କର। ପ୍ରଭୁ ବାହାରିବେ ଜ୍ୟେଷ୍ଠ ପୂର୍ଣ୍ଣମୀ, ଯାହାକୁ କୁହାଯାଏ ସ୍ନାନ ପୂର୍ଣ୍ଣମୀକୁ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇ ଆସିବେ। ସେ ରତ୍ନ ସିଂହାସନରୁ ଓହ୍ଲେଇ ଆସିବା ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିଟିଏ ହୁଏ, ପହଣ୍ଡି ନୀତି। ସେଇ ପହଣ୍ଡି ହେବା ପାଇଁ, ପହଣ୍ଡି ହେବା ପୂର୍ବରୁ କିଛି ପ୍ରସ୍ତୁତି ଥାଏ, ପହଣ୍ଡି ସମୟରେ ପ୍ରସ୍ତୁତି ଥାଏ। ସେଇ ପ୍ରସ୍ତୁତି ପର୍ବ କରିବା ପାଇଁ ବା ତ୍ରୟୋଦଶୀ ଠାରୁ ପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବା ସ୍ନାନ ପୂର୍ଣ୍ଣିମାରୁ ଶୟନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନେକ ସ୍ୱତନ୍ତ୍ର ନୀତି ରହିଥାଏ। ସେଇ ସେବା ନୀତିକି କରିବା ପାଇଁ ଦୈତାପତି ସେବକଙ୍କର ପ୍ରବେଶ ହୋଇଥାଏ। ଆଜି ସେଇ ଶ୍ରୀମନ୍ଦିରକୁ ଦୈତାପତି ସେବକଙ୍କ ପ୍ରବେଶ, ଜ୍ୟେଷ୍ଠ ମାସ ତ୍ରୟୋଦଶୀ, ଆଜି ଶ୍ରୀମନ୍ଦିରକୁ ଦୈତାପତି ସେବକମାନେ ପ୍ରବେଶ କରିବେ। ତେଣୁ ସ୍ୱତନ୍ତ୍ର ଭାବରେ ଦୈତାପତି ପ୍ରବେଶ ଶ୍ରୀମନ୍ଦିରକୁ, କାହିଁକି ନା ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା 22 ତାରିଖରେ ଶନିବାର। ତେଣୁ ଏଇ ମାସ 22 ତାରିଖରେ ଭୋର 4ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ 18 ଦିନ ଅପେକ୍ଷା ରଥଯାତ୍ରା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରି ମନ ଭିତରେ ଆତ୍ମସନ୍ତୋଷ ଲାଭ କରି, ପବିତ୍ରତା ଲାଭ କରି ନିଜର ମୂଲ୍ୟବାନ ଦିନଟିକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କ DTH cable ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ତେଣୁ ଆମେ ଯେତେବେଳେ ଦେଖିବା ପାଇଁ ଆଗ୍ରହ ଉତ୍କଣ୍ଠା ଆସେ, ଉତ୍କଣ୍ଠା ଆସେ ଦେଖିବି ପ୍ରଭୁଙ୍କର ସମସ୍ତ ଯାନିଯାତ୍ରା, ପ୍ରଭୁଙ୍କର ସମସ୍ତ ଯାନିଯାତ୍ରା ପର୍ବପର୍ବାଣୀ ଦର୍ଶନ କରିବାର ଯେଉଁ ଉତ୍କଣ୍ଠା ଆସିଥାଏ ମନରେ, ମନର ଉତ୍କଣ୍ଠା ହିଁ ପ୍ରଭୁଙ୍କ ପ୍ରତି ଭକ୍ତିଭାବ ଆଣିଥାଏ, ବିଶ୍ୱାସ ଆଣିଥାଏ। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ସ୍ମରଣ କରିବା। ନିର୍ଗୁଣ ନିରାକାର ସଗୁଣ ସାକାର ଭଗବାନ ବାସ୍ତବରେ ଏକ ଅଟନ୍ତି, ଏ ଭାବନା ପ୍ରଥମେ ମନ ଭିତରେ ଆସିବ ପ୍ରଭୁଙ୍କର ଭଜନ କଲେ। ସୁନ୍ଦର ଭାବରେ ଯେଉଁମାନେ ବସିଛନ୍ତି ସିଂହଦ୍ୱାରର ନିକଟରେ ଦୁଇଟି ମଠ ରହିଛି, ଗୋଟିଏ ଛାଉଣି ମଠ, ଗୋଟିଏ ବଡ଼ ଛତା ମଠ, ମଧ୍ୟମ ଆଗରେ ଅରୁଣ ସ୍ତମ୍ଭ। ଏବଂ ପ୍ରଭୁଙ୍କର ସିଂହଦ୍ୱାରଟି ବନ୍ଦ ରହିଛନ୍ତି କାହିଁକି ନା କହିଲେ ପ୍ରଭୁ ଶୟନ ଯାଇଛନ୍ତି। ଏଲେ ଶ୍ରୀମନ୍ଦିର ଯେତେବେଳେ ଦ୍ୱାର ବନ୍ଦ ଥାଏ, ଆପଣ ଏଇଠି ଘରେ ବସିଛନ୍ତି, ନିଦ୍ରା ଭଙ୍ଗ ହେଇଛି ଆପଣଙ୍କର, ଆଉ ନିଦ୍ରା ଆସୁନାହିଁ ଆଖିକି। ଏ ସମୟରେ ଆପଣ ଏକାଗ୍ରତାର ସହିତ ସେଇ କୋଠରୀ ମଧ୍ୟରେ ଭଗବାନଙ୍କର ସ୍ମରଣ ଚିନ୍ତନ ଭଜନ ପୂର୍ବକ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ସିଂହଦ୍ୱାରକୁ। କେତେ ନୀରବତା, କେତେ ସ୍ଥିରତା ଅନୁଭବ ଆପଣ ଦେଖନ୍ତୁ। ଭକ୍ତମାନେ ସେଠି ବସିଛନ୍ତି, ସମସ୍ତେ ନୀରବତାର ସହିତ ଏକାଗ୍ରତାର ସହିତ ଆପେ ଆପେ ହେଇଯାଇଛି ତାଙ୍କର। ଯିଏ ଚଞ୍ଚଳତା ମନ ନେଇ ଆସେ ଏଇ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ଆସେ ସିଂହଦ୍ୱାରରେ ପହଞ୍ଚିଯିବ। ଦେଖନ୍ତୁ, ଜଣେ ସେ ଅରୁଣ ସ୍ତମ୍ଭ ଚକଡ଼ା ଉପରେ ବସିଗଲେ, ଚକା ମାଡ଼ି ଆନନ୍ଦରେ ବସିଗଲେ। ଇଏ ଆନନ୍ଦର ସ୍ଥାନ। ଏପଟେ ଦେଖୁଛନ୍ତି ଭକ୍ତମାନେ ସେ ବସିଛନ୍ତି ଏବଂ ସେ ଯେଉଁ ବଡ଼ ଛତା ମଠ ଦେଖୁଛନ୍ତି ଆପଣଙ୍କର ଦୁଇ ପାର୍ଶ୍ୱରେ, ଗୋଟିଏ ବାମ ପାର୍ଶ୍ୱରେ ରହିଛନ୍ତି, ମନ୍ଦିରର ବାମ ପାର୍ଶ୍ୱରେ ବଡ଼ ଛତା ମଠ ଏବଂ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଛାଉଣି ମଠ। ମଠ ପାଖରେ ଅନେକ ଅପେକ୍ଷାରତ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦ୍ୱାରଫିଟା ନୀତି ଦର୍ଶନ କରିବା ପାଇଁ। ସମସ୍ତେ ସମସ୍ତଙ୍କର ବସିଛନ୍ତି, କିନ୍ତୁ ଅନ୍ତର ମନ ଭିତରେ ତାଙ୍କର ଭଜନ ପ୍ରଭୁଙ୍କର କରୁଛନ୍ତି, ଶ୍ରୀ ନାରାୟଣଙ୍କର ଭଜନ କରୁଛନ୍ତି। କିଏ ଅନେକ ଭକ୍ତି ସଙ୍ଗୀତ ଭଜନ ମଧ୍ୟ ଗାନ କରିଥାନ୍ତି, କିଏ ସ୍ତୁତି ସ୍ତବ କରିଥାନ୍ତି, କିଏ ଶ୍ଲୋକ ମନ୍ତ୍ର ଉଚ୍ଚାରଣ କରିଥାନ୍ତି। ଜଣେ ଆସିଲେ ଅରୁଣ ସ୍ତମ୍ଭରେ ପ୍ରଣାମ କରି ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରୁଛନ୍ତି। ପାରମ୍ପରିକ ବସ୍ତ୍ରଟିଏ ପିନ୍ଧିଛନ୍ତି ଏବଂ ସେ ସେଇ ଛାଉଣି ମଠ ପାଖକୁ ଗଲେ ସେଇଠି ଗୋଟିଏ ସ୍ଥାନରେ ବସିଯିବେ, ଅପେକ୍ଷା କରିବେ କେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟିବ। କାରଣ ପ୍ରଭୁଙ୍କର ପ୍ରଥମ ନୀତି ହେଉଛି ଦ୍ୱାର ଫିଟା ନୀତି। ଆମେ କହୁଛେ ଯେତେବେଳେ ଆମେ ମନ୍ଦିର ଖୋଲା ହେବା ସମୟରେ, ଦ୍ୱାର ଫିଟି ଯାଇଥିବା ସମୟରେ ଆମେ ଦର୍ଶନ କରିଥାଉ ପୂର୍ବ ଦ୍ୱାରର। ଆମକୁ ଲାଗେ ଏଭଳି ସ୍ଥିରତା ନୀରବତା ଲାଗିନଥାଏ। ପ୍ରକୃତରେ ମହାପ୍ରଭୁ ଶୋଇଛନ୍ତି କି ମହାପ୍ରଭୁ ଶୋଇନାହାନ୍ତି? ଯେଉଁମାନେ ଚିନ୍ତା କରନ୍ତି ଭଗବାନ ପ୍ରକୃତରେ ଶୁଅନ୍ତି, ପ୍ରକୃତରେ ରତ୍ନ ପଲଙ୍କରେ ଖଟ ସେଜ ଉପରେ, ରତ୍ନ ପଲଙ୍କ ଉପରେ ସେଜ ମାଣ୍ଡି ପଡ଼ି ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ନିଦ୍ରା ଦେବୀଙ୍କୁ ଆବାହନ କରାଯାଇ ମହାପ୍ରଭୁଙ୍କର ଶୟନ ନୀତି କରାଯାଇଥିବା ପହଡ଼ ହୋଇଥାନ୍ତି। ମହାପ୍ରଭୁ ଶୁଅନ୍ତି କି ନାହିଁ ବର୍ତ୍ତମାନ ଦେଖନ୍ତୁ, ଅନୁଭବ କଲେ କେତେ ଶାନ୍ତ ଲାଗୁଛି ଏ ପରିବେଶ। ଦ୍ୱାର ଦେଶକୁ ଦେଖିଦେଲେ, ମନ୍ଦିରକୁ ଶ୍ରୀବତ୍ସ ଖଣ୍ଡଶାଳକୁ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ମନ୍ଦିରର ପୂର୍ବ ଦିଗ, ପୂର୍ବ ପାର୍ଶ୍ୱ ସମସ୍ତ ଦୃଶ୍ୟ ଆପଣ ଦେଖୁଛନ୍ତି। ଯାହା ଯାହା ପୂର୍ବ ଦିଗରେ ରହିଛନ୍ତି, ପୂର୍ବ ଉତ୍ତର କୋଣରେ ଯାହା ଅଛନ୍ତି, ପୂର୍ବ ଦକ୍ଷିଣ କୋଣରେ ଯାହା ଅଛନ୍ତି, ବାହାର ବେଢ଼ା ଏବଂ ଭିତର ବେଢ଼ା ସମ୍ପୂର୍ଣ୍ଣ ଭାବେ ଅତି ନିକଟରୁ ଯେଉଁ ପ୍ରାଚୀର ଦେଖୁଛନ୍ତି, ବାହାର ବେଢ଼ା ମେଘନାଦ ପ୍ରାଚୀର, ସେ ମେଘନାଦ ପ୍ରାଚୀର କୂର୍ମ ପ୍ରାଚୀର ମଧ୍ୟ ଭାଗରେ ମଣ୍ଡପ ମଧ୍ୟ ଦେଖୁଛନ୍ତି, ଭେଟ ମଣ୍ଡପ, ଚାହାଣୀ ମଣ୍ଡପ ଏବଂ ଚାହାଣୀ ମଣ୍ଡପ ସନ୍ନିକଟ ସ୍ନାନ ମଣ୍ଡପ ମଧ୍ୟ ଦୃଶ୍ୟମାନ ହେଇ ଆନନ୍ଦ ବଜାରର ଦୃଶ୍ୟ ମଧ୍ୟ ଆପଣ ଦୃଷ୍ଟିଗୋଚର ଆପଣଙ୍କର ହେଉଛନ୍ତି। ଏ ସମସ୍ତ ପରିବେଶ ପରିସର ମନ ମାନସ ପଟରେ ଯେତେବେଳେ ଚିନ୍ତା କରିବେ, ସିଂହଦ୍ୱାରର ପୂର୍ବ ପଟକୁ ଆପଣ ଲକ୍ଷ୍ୟ କଲେ ଅନୁଭବ କରିବେ ଯେ ପୂର୍ବଦ୍ୱାର ଧର୍ମର ଦ୍ୱାର, ପ୍ରମୁଖ ଦ୍ୱାର, ପୂର୍ବଦ୍ୱାରର ଭାବ କିଭଳି ଭାବରେ ଉତ୍ପନ୍ନ ସୃଷ୍ଟି ହେଉଛି। କାରଣ ଭଗବାନଙ୍କ ପରମ ଭାବକୁ ବୁଝି କୌଣସି ପ୍ରକାରରେ ତାଙ୍କର ଧ୍ୟାନ କରାଗଲେ ବି ଶେଷରେ ପ୍ରାପ୍ତି ସେଇ ଏକ ଭଗବାନଙ୍କର ହେବ। ତେଣୁ ଭଗବାନଙ୍କୁ ସ୍ମରଣ କରିବା, ନିର୍ଗୁଣ ନିରାକାର ସଗୁଣ ସାକାର ଭଗବାନ ବାସ୍ତବରେ ଏକ ହିଁ ଅଟନ୍ତି। ତେଣୁ ଭଗବାନଙ୍କର ପରମ ଭାବକୁ ବୁଝି ଜୀବ କୌଣସି ପ୍ରକାର ତାଙ୍କର ଧ୍ୟାନ କରିଲେ ଶେଷରେ ପ୍ରାପ୍ତି ସିଏ ଭଗବାନଙ୍କର ହେଇଥାଏ, ଯିଏକି ସର୍ବଥା ଅଚିନ୍ତ୍ୟ ଶକ୍ତି, ଅଚିନ୍ତ୍ୟାନନ୍ତ ବୋଲି କୁହାଯାଏ। ଅଚିନ୍ତ୍ୟାନନ୍ତ ଗୁଣ ସମ୍ପନ୍ନ, ଅନନ୍ତ ଦୟାମୟ, ଅନନ୍ତ ମହିମ, ସର୍ବବ୍ୟାପୀ ସୃଷ୍ଟିକର୍ତ୍ତା, ସର୍ବସ୍ୱରୂପ, ସ୍ୱୟଂ ପ୍ରକାଶ, ସର୍ବାତ୍ମା, ସର୍ବଦ୍ରଷ୍ଟା, ସର୍ବୋପରି ସର୍ବେଶ୍ୱର, ସର୍ବଜ୍ଞ, ସର୍ବ ସୁହୃଦ, ଅଜ ଅବିନାଶୀ, ଅକର୍ତ୍ତା, ଦେଶ କାଳତୀତ, ସର୍ବାତୀତ, ଗୁଣାତୀତ, ରୂପାତୀତ, ଅଚିନ୍ତ୍ୟ ସ୍ୱରୂପ, ନିତ୍ୟ ସ୍ୱ ମହିମାରେ ହିଁ ପ୍ରତିଷ୍ଠିତ, ସଦ୍ ସଦ୍ ବିଲକ୍ଷଣ ଏକମାତ୍ର ପରମ ଚରମ ସତ୍ୟ, ସେ ହେଉଛନ୍ତି ଭଗବାନ। ପ୍ରତିଦିନ ନିୟମ ପୂର୍ବକ ଏକାନ୍ତରେ ବସି ମନରୁ ସମ୍ପୂର୍ଣ୍ଣ ଭାବରେ ସଂସାରକୁ ଭୁଲିଯିବା ଉଚିତ। ସଂସାରକୁ ପ୍ରତିଦିନ ନିୟମ ପୂର୍ବକ ଏକାନ୍ତରେ ବସି, ଯେତେବେଳେ ଏକାନ୍ତରେ ବସି ଚିନ୍ତା କରିବେ, ଭଗବାନଙ୍କର ଚିନ୍ତା, ଭଗବାନଙ୍କର ଭାବକୁ ଚିନ୍ତା କରିବେ, ରୂପ ସ୍ୱରୂପକୁ ଚିନ୍ତା କରିବେ, ମନରୁ ସମ୍ପୂର୍ଣ୍ଣ ଭାବେ ସଂସାରକୁ ଭୁଲିଯିବାର ମାର୍ଗ ପାଇବେ। ଏ ପ୍ରକାର ସଂସାରକୁ ଭୁଲିଗଲେ କେବଳ ଏକ ଚୈତନ୍ୟ ଆତ୍ମା ଅନୁଭବ ହୋଇଥାଏ। ସେଇ ଚୈତନ୍ୟ ସ୍ୱରୂପକୁ ଧ୍ୟାନ ଯେତେବେଳେ କରିଦିଅନ୍ତି, ଧ୍ୟାନ କରିବା ଦ୍ୱାରା ସମାଧି ହୋଇଯାଏ, ମୁକ୍ତି ମିଳିଯାଏ। ତେଣୁ ଭଗବାନଙ୍କର ଧ୍ୟାନ ବିନା ଗୋଟିଏ ମୁହୂର୍ତ୍ତ ବି ରହି, ଭଗବାନଙ୍କର ଧ୍ୟାନ ବିନା ଗୋଟିଏ ମୁହୂର୍ତ୍ତ ବି ରହି ନହେବା ତଥା ତାଙ୍କ ବ୍ୟତୀତ ଆଉ କିଛି କଥା ଭଲ ନ ଲାଗିବାର ଅଭ୍ୟାସ କରିଦେବା। ଯେଉଁଦିନ ଆପଣ ଅଭ୍ୟାସ କରିଦେବେ, ଭଗବାନଙ୍କ ଧ୍ୟାନ ଛଡ଼ା ଆଉ କିଛି ଭଲ ଲାଗିବନି। ଗୋଟିଏ ମୁହୂର୍ତ୍ତ ତାଙ୍କୁ ଛାଡ଼ିକି ଆପଣ ରହିପାରିବେନି। ତାଙ୍କ ବ୍ୟତୀତ କୌଣସି ଆଉ କଥା କିଛି ଆପଣଙ୍କୁ ଭଲ ଲାଗିବାରେ। ଏ ଅଭ୍ୟାସ ଯେତେବେଳେ କରିଦେବେ, ଆଖି ଏବଂ କାନ ଭଗବାନଙ୍କ କଥା ଦେଖନ୍ତୁ, ଶୁଣନ୍ତୁ। ଆଖି ଯେତେବେଳେ ପାଇଛି ଭଗବାନଙ୍କର ରୂପ ସ୍ୱରୂପକୁ ଭଗବାନଙ୍କୁ ଦେଖନ୍ତୁ, କାନ ଭଗବାନଙ୍କର କଥା ଶୁଣନ୍ତୁ, ମନ ଭଗବାନଙ୍କର ଭଜନ, ଧ୍ୟାନ ଓ ସତସଙ୍ଗରେ ହିଁ ବୁଡ଼ି ରହୁ। ଯେଉଁ ମନ ପାଇଛନ୍ତି, ସେ ମନକୁ ସଦାବେଳେ ତୀର୍ଥସ୍ଥାନ ପାଖକୁ ନିଅନ୍ତୁ, ମନକୁ ସଦାବେଳେ ଦେବାଳୟ ନିକଟକୁ ନିଅନ୍ତୁ, ମନକୁ ସଦାବେଳେ ଭଜନ କୀର୍ତ୍ତନରେ ରଖନ୍ତୁ। ତୀର୍ଥସ୍ଥାନକୁ ଗଲେ ମନ ହେଇଯାଏ ପବିତ୍ର, ଆଜି ଆନନ୍ଦିତ ହେଇଥାଏ ମନ। ସମୁଦ୍ର ତୀର୍ଥରାଜ ମହୋଦଧି କୂଳରେ ଆମେ ଏ ମୁହୂର୍ତ୍ତରେ ଦର୍ଶନ କରୁଛେ। ଇଏ ହେଉଛି ଦୃଶ୍ୟ, ମନ ଭିତରେ ଆନନ୍ଦର ଭାବ ପ୍ରକଟିତ କରିଦେଇଥାଏ। କେତେ ଆନନ୍ଦରେ ସ୍ନାନ କରୁଛନ୍ତି ଦର୍ଶନାର୍ଥୀ ଭକ୍ତମାନେ। ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରି ସେ ଯେଉଁ ଆନନ୍ଦ, ତୀର୍ଥ କୂଳରେ ଗଲେ ସ୍ନାନ କଲେ ଶରୀର ମନ ମଧ୍ୟ ପବିତ୍ର ହେଇଯାଏ। ତୀର୍ଥସ୍ଥାନ ମାନଙ୍କରେ ଯେତେବେଳେ ସ୍ନାନ କରାଯାଏ, କାରଣ ଘରେ ସ୍ନାନ କରିବେ ଶରୀର ସଫା ନିର୍ମଳ କରିବା ପାଇଁ, ଯେତେବେଳେ ତୀର୍ଥସ୍ଥାନ ମାନଙ୍କରେ ସ୍ନାନ କରନ୍ତି ମନ ନିର୍ମଳ ହେଇଯାଏ, ମନ ସଫା ହେଇଯାଏ। କାରଣ ସେ ତୀର୍ଥର ପ୍ରଭାବ। ସହଜରେ ତୀର୍ଥରାଜ ମହୋଦଧି ସମୁଦ୍ର ବରୁଣ ରାଜା ନୀଳ ଜଳରାଶିକି ଦେଖୁଛନ୍ତି, ଲହଡ଼ିର ଢେଉର ଆନନ୍ଦ ପିଲାମାନେ ନେଉଛନ୍ତି। ଲହଡ଼ିଟିଏ ଦେଖିଦେଲେ ବା ଲହଡ଼ି ଦେଖୁ ଦେଖୁ, ବଡ଼ ଲହଡ଼ି ହଉ ଛୋଟ ଲହଡ଼ି ହଉ, ସମୁଦ୍ରର ତରଙ୍ଗ ନୀଳ ଜଳରାଶିକୁ ଦେଖିଦେଲେ ଖୁସି ହେଇଯାଆନ୍ତି ଆବାଳ ବୃଦ୍ଧ ବନିତା। କେବଳ ପିଲାମାନେ ଖୁସି ହୁଅନ୍ତି ତା ନୁହଁ, ବଡ଼ ବୟୋଜ୍ୟେଷ୍ଠମାନେ ମଧ୍ୟ ଖୁସି ହେଇଥାନ୍ତି। କାରଣ ସମସ୍ତଙ୍କର ମନ ଅଛି, ପିଲାର ମନ ଅଛି, ବୃଦ୍ଧଙ୍କର ମନ ଅଛି। ପ୍ରତ୍ୟେକ ମନର ପ୍ରଭାବ, ବିଚଳିତ ମନ, ଚଞ୍ଚଳିତ ମନ, ଅସ୍ଥିର ମନକୁ ସ୍ଥିରତା ଆନନ୍ଦ ଦେବାରେ ତୀର୍ଥରାଜ ମହୋଦଧିଙ୍କର ଭୂମିକା ମଧ୍ୟ ରହିଥାଏ। ବିଶାଳ ଜଳ ସମୁଦ୍ର, ଇଏ ବିଶାଳ ନୀଳ ଜଳରାଶି ଯାହାକୁ ସମୁଦ୍ର ଆମେ କହୁଛେ। କିଛି ସମୟ ଆପଣ ସମୁଦ୍ରକୁ ଚାହିଁକି ରହିବେ, ଦେଖିବେ ଆପେ ଆପେ ଆପଣଙ୍କର ଚିନ୍ତା ଶୂନ୍ୟ ହେଇଯିବେ। ଯେମିତି ଆକାଶକୁ ଚାହିଁକି ବସିଲେ ବିଶାଳତା ଅସୀମ ଅନନ୍ତ ଆକାଶକୁ ଚାହିଁଲେ ମନ ଭାରାକ୍ରାନ୍ତ ମନ ଧୀରେ ଧୀରେ ଶାନ୍ତ ଅବସ୍ଥାକୁ ଫେରିଯାଏ। ସେମିତି ନୀଳ ଜଳରାଶି ସମୁଦ୍ରକୁ ଚାହିଁଲେ, ବିଶାଳ ସମୁଦ୍ରକୁ ଚାହିଁଲେ, ବିଶାଳ ଭିତରେ ଯେତେବେଳେ ହଜିଯିବେ ସେତେବେଳେ ନ୍ୟୁନତାକୁ ଚାଲି ଆସିବେ, ଅଧମ ହେଇଯିବେ ଏବଂ ସୃଷ୍ଟିର ଚିନ୍ତା ବା ଭଗବାନଙ୍କର ଲୀଳା ମଧ୍ୟ ମନେ ପଡ଼ିଯାଏ। ସମୁଦ୍ର ଜଳରାଶି ଲହଡ଼ି ଯେତେବେଳେ ହେଉଛି, ଲହଡ଼ି ଯେତେବେଳେ ବାଜୁଛି, ଏକ ବିରାଟ ଲହଡ଼ି ସୃଷ୍ଟି ହେଉଛି। ଅର୍ଥାତ୍ ସେ ଲହଡ଼ିର ଦର୍ଶନ ଏବଂ ବିଶାଳ ସମୁଦ୍ରର ଦର୍ଶନ, ଏପଟେ ପ୍ରଭୁଙ୍କର ବିଶାଳ ଦ୍ୱାର, ବଡ଼ ଦ୍ୱାର, ଯେଉଁ ବିରାଟ ବଡ଼ କବାଟ ଲାଗିଛି ମହାପ୍ରଭୁଙ୍କର, ରୌପ୍ୟ ଛାଉଣି ହେଇଛନ୍ତି, ବଡ଼ ସିଂହଦ୍ୱାର ବୋଲି କୁହାଯାଏ। ସେଠି ଲତାବନ୍ଧ ଅଛି, ନାଗବନ୍ଧ ଅଛି, ପଦ୍ମବନ୍ଧ ଅଛି, ସବୁ ପ୍ରକାର ବନ୍ଧ ରହିଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିରର ପ୍ରମୁଖ ଦ୍ୱାର ସିଂହଦ୍ୱାରରେ। ଏବଂ ଇଏ ଦୁଇଟି ଜାଉଁଳି କବାଟ ବୋଲି କୁହାଯାଏ। ଦୁଇଟି କବାଟ, ଇଏ ଦିଫାଳିକିଆ କବାଟ। ସେ ଦିଫାଳିକିଆ କବାଟ, ସୁଉଚ୍ଚ କବାଟର ଉପରେ ଆପଣ ଦେଖୁଛନ୍ତି ରୌପ୍ୟ ଛାଉଣି କରାଯାଇଛନ୍ତି ସୌନ୍ଦର୍ଯ୍ୟକରଣ ପାଇଁ। ଏପଟେ ସେଇ ତୀର୍ଥରାଜ ମହୋଦଧିଙ୍କ କୂଳରେ କେତେ ଭକ୍ତ ଆଜି ଦଣ୍ଡାୟମାନ ରହିଛନ୍ତି, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବେ। ପ୍ରତିଦିନ ତାଙ୍କର ଅଭ୍ୟାସ ରହିଥାଏ। ପ୍ରତିଦିନ ସେଇ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରି ନିଜର ଆରୋଗ୍ୟ କାମନା କରିଥାନ୍ତି। ଶରୀର ରୋଗ, ମନର ରୋଗ, ବାହ୍ୟ ରୋଗ, ଅନ୍ତ ରୋଗ, ପ୍ରତ୍ୟେକ ରୋଗରୁ ଆରୋଗ୍ୟ ପ୍ରଦାନ କରନ୍ତି ସୂର୍ଯ୍ୟ ନାରାୟଣ। ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ପର୍ବର ସମୟରେ କୌଣସି ନଦୀ କିମ୍ବା ତୀର୍ଥସ୍ଥାନ ମାନଙ୍କରେ ସ୍ନାନ କରନ୍ତି, ଅଶେଷ ଉପକାର, ଅଶେଷ ପୁଣ୍ୟ ମଧ୍ୟ ପ୍ରାପ୍ତି ହେଇଥାନ୍ତି। ଚୋରା କବାଟଟିଏ ପୂର୍ବଦ୍ୱାରରେ ଯେଉଁ ଭକ୍ତ ଜଣକ ପ୍ରବେଶ କରୁଛନ୍ତି, ଏ ସେବାୟତଙ୍କର ଆତଯାତ ପାଇଁ କ୍ଷୁଦ୍ର କବାଟ ଥାଏ। ପାଳିଆ ସେବକମାନେ ଏଇ କବାଟ, ଚୋରା କବାଟ ଦେଇକି ଯାହାର କାର୍ଯ୍ୟ ଶ୍ରୀମନ୍ଦିରରେ ଥାଏ ସେ ଯାତାୟାତ କରିବା ପାଇଁ ଚୋରା କବାଟ, ମୁଖ୍ୟ କବାଟ ଖୋଲି ନଥିଲେ ସେବାର ସେବକମାନେ ଚୋରା କବାଟ ଦେଇ ଯାତାୟାତ କରିଥାନ୍ତି। ତେଣୁ ସମସ୍ତେ ଅପେକ୍ଷାରତ, ପ୍ରଭୁଙ୍କର ଦ୍ୱାର ଫିଟିବ, ଦ୍ୱାର ଫିଟା ନୀତି ଦର୍ଶନ କରିବେ ଏବଂ ଅପେକ୍ଷାରତ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବେ, ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିବେ, ନମସ୍କାର କରିବେ। ସୂର୍ଯ୍ୟଙ୍କର ଦର୍ଶନ ଚିନ୍ତାରେ ସମସ୍ତେ ସେଇ ସ୍ୱର୍ଣ୍ଣାଭ ବାଲୁକା ରାଶି ଉପରେ ବସିଛନ୍ତି। ସମ୍ପୂର୍ଣ୍ଣ ଭାବେ ତାଙ୍କର ଯେତେବେଳେ କୁହନ୍ତି ସମୁଦ୍ରକୁ କୂଳକୁ ଗଲେ ସବୁକିଛି ଭୁଲି ହେଇଯାଏ। ସବୁକିଛି ଭୁଲିବା ପାଇଁ ସମୁଦ୍ର କୂଳ ଏକ ପ୍ରକୋଷ୍ଠ ସ୍ଥାନ, ପ୍ରକୃତ ସ୍ଥାନ। ଯେଉଁ ସମୁଦ୍ର କୂଳକୁ ଗଲେ ଅନ୍ୟଥା ଦୁଶ୍ଚିନ୍ତା, ବାହ୍ୟ ଚିନ୍ତା କିଛି ପ୍ରବେଶ କରିନଥାଏ। ଇଏ ଗୋଟେ ସ୍ୱତଃ ତୀର୍ଥ କୂଳର ସମୁଦ୍ରର ତାଙ୍କର ଗୋଟେ ଶୋଭା ପ୍ରଭାବ ରହିଥାଏ। ଯେଉଁମାନେ ପ୍ରାତଃ ଭ୍ରମଣରେ ଆସନ୍ତି, କିଛି ବ୍ୟକ୍ତି ମଧ୍ୟ ସକାଳୁ ସକାଳୁ, କାରଣ ଶରୀରକୁ କିଛି ବ୍ୟାୟାମ କରିବା ଆବଶ୍ୟକ, ଶାରୀରିକ ପରିଶ୍ରମ କରିବା ଆବଶ୍ୟକ, ପ୍ରାତଃ ଭ୍ରମଣରେ ଆସି କେଉଁ ସ୍ଥାନକୁ ଯାଆନ୍ତି ନା ନିରୋଳା ସ୍ଥାନ, ପ୍ରକୃତ ସ୍ଥାନ ସେ ସମୁଦ୍ର କୂଳକୁ ବାଛି ନେଇଥାନ୍ତି। ସମୁଦ୍ର କୂଳରେ ବାଲିରେ କିଛି ସମୟ ଚାଲିବା ପରେ ଆଣ୍ଠୁଗଣ୍ଠି ସମସ୍ୟା ଜନିତ ଯାହାର ରୋଗ ହୋଇଥାଏ କିମ୍ବା ଅଣ୍ଟା ଜନିତ ରୋଗ କିଛି ହୋଇଥାଏ, ସେ କିଛି ଚାଲିବାର ପରାମର୍ଶ ପାଇଥାନ୍ତି, କିଛି ବାଟ ଚାଲିଥାନ୍ତି। ତେଣୁ ସେ ସମୁଦ୍ର ବାଲିକି ପାଥେୟ କରି ସେ ସମୁଦ୍ର ବାଲିକି ଆସିଯାଆନ୍ତି। ଓଦା ବାଲିରେ କିଛି ସମୟ ଚାଲନ୍ତି, ଶୁଖିଲା ବାଲିରେ କିଛି ସମୟ ଚାଲନ୍ତି। ଏଇ ବାଲିରେ ଚାଲିବା ଦ୍ୱାରା ତାଙ୍କର ସିଏ ଅନୁଭବ କରନ୍ତି ଯେ ଆମର ତାଙ୍କ ଶରୀରକୁ କେତେ ଉପଶମ ମିଳୁଛି ବୋଲି। ତେଣୁ ସମସ୍ତେ ସମସ୍ତଙ୍କର କିଛି ନା କିଛି ଉପକାର ପାଇଥାନ୍ତି ଏ ସ୍ଥାନରୁ। କିଏ ଧାର୍ମିକ ଭାବନା ଲାଭ କରିଥାଏ, କିଏ ରୋଗରୁ ଆରୋଗ୍ୟ ଲାଭ କରିଥାଏ, କିଏ ନିଜର ଦୁଶ୍ଚିନ୍ତା ମାନସିକତା ଦୂର କରିବାରେ ସୁଚିନ୍ତା ପ୍ରାପ୍ତ ହୋଇ ଲାଭ ପ୍ରାପ୍ତ ହୋଇଥାଏ, କିଏ ଆନନ୍ଦ ଲାଭ ପ୍ରାପ୍ତ ହୋଇଥାଏ, କିଏ ସ୍ନାନରୁ ସ୍ନାନର ପୁଣ୍ୟତା ଲାଭ ହୋଇଥାଏ। ସମସ୍ତେ ସମସ୍ତଙ୍କର ଲାଭ ପ୍ରାପ୍ତି ଏହି ସ୍ଥାନରେ ହେଇଥାନ୍ତି ତୀର୍ଥରାଜ ମହୋଦଧି କୂଳରେ। ସେଇ ତୀର୍ଥରାଜ ମହୋଦଧିଙ୍କୁ ଆମେ ଦର୍ଶନ କରିଦେଲେ ତୀର୍ଥର ଦର୍ଶନର ପୁଣ୍ୟତା ରହିଥାଏ। କାରଣ ସ୍ୱତନ୍ତ୍ର ଭାବରେ ଆମେ ତୀର୍ଥଯାତ୍ରା କରିଥାଉ ନା ନାହିଁ? ପରିଣତ ବୟସ ଆସିଲେ ତୀର୍ଥଯାତ୍ରା କରିବାକୁ ଯାଆନ୍ତି। କିନ୍ତୁ ତୀର୍ଥ, ପୁଣ୍ୟ, ଦାନ, କର୍ମ ଏସବୁ ବୟସ କିଛି ନଥାଏ। ପ୍ରଭୁଙ୍କୁ ଆମେ ଦର୍ଶନ କରିବା, ବୟସ ହେଲେ ପ୍ରଭୁଙ୍କୁ ଦର୍ଶନ କରିବି। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବାରେ ଯେମିତି ବୟସ ନଥାଏ, ଆବାଳ ବୃଦ୍ଧ ବନିତା ଭଗବାନଙ୍କର। ଯିଏ ସଂସାରକୁ ଆସିଗଲା ସିଏ ଭଗବାନଙ୍କର, ଯିଏ ସଂସାରରୁ ଚାଲିଗଲା ସିଏ ବି ଭଗବାନଙ୍କର। ଆମ ପାଖରୁ ସେ ଚାଲିଯାଆନ୍ତି, କିନ୍ତୁ ଭଗବାନଙ୍କ ପାଖରେ ରହନ୍ତି। କାରଣ ଭଗବାନ ଥିଲେ, ଅଛନ୍ତି, ରହିବେ। ଆମର ଯାତାୟାତ ଚାଲିବ, ଆମେ ଯିବା ଆସିବା, ଆସିବା ଯିବା ଆମର ଚାଲିବ, କିନ୍ତୁ ଭଗବାନ ସେଇଭଳି ଭାବରେ ରହିଥିବେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆମେ ତୀର୍ଥରାଜ ମହୋଦଧିଙ୍କୁ ଦର୍ଶନ କରି ସୂର୍ଯ୍ୟନାରାୟଣଙ୍କର ଦର୍ଶନର ଅପେକ୍ଷାରତ ରହିଛେ, ତୀର୍ଥରାଜ ନୀଳ ଜଳରାଶିର ଦର୍ଶନର ପ୍ରଭାବ ଆମ ମାନସିକତା ଉପରେ ପଡ଼ୁଥାଏ। ସକାଳୁ ସକାଳୁ ଯେଉଁ ପ୍ରାତଃ ଭ୍ରମଣ ବା ପ୍ରାତଃ ତୀର୍ଥ ଦର୍ଶନର ଅପୁରନ୍ତୁ ଆନନ୍ଦ, ସେ ଆନନ୍ଦ ଅନୁଭବ ହେଇଥାଏ ମନକୁ। ମନ ସଦାବେଳେ ଶାନ୍ତ, ମନ ସଦାବେଳେ ପବିତ୍ର, ମନ ସଦାବେଳେ ସ୍ଥିର, ମନ ସଦାବେଳେ ସନ୍ତୁଳିତ ରହିଲେ ହିଁ ଆପଣ ମନ ଭିତରେ, ହୃଦୟ ଭିତରେ, ଶରୀର ମଧ୍ୟରେ ସବୁକିଛି ସନ୍ତୁଳିତ ରହିବ। ତେଣୁ ଆମେ ଯେତେବେଳେ କୌଣସି ପ୍ରକାର ଭଗବାନଙ୍କର ଶ୍ଲୋକ ହଉ, ଭଗବାନଙ୍କର ମନ୍ତ୍ର ହଉ, ଭଗବାନଙ୍କର ନାମ ହଉ, ଏକାନ୍ତ ପବିତ୍ର ସାତ୍ವಿକ ସ୍ଥାନରେ ସିଦ୍ଧ ସ୍ୱସ୍ତିକ ପଦ୍ମାସନ ବା ଅନ୍ୟ କୌଣସି ସୁଖସାଧ୍ୟ ଆସନରେ ବସି ନିଦ୍ରା ଆସିବାର ଭୟ ନଥିଲେ ଆଖି ବନ୍ଦ କରି ଦୁଇ ଚକ୍ଷୁକୁ ଭଗବାନଙ୍କ ମୂର୍ତ୍ତି ଉପରେ ସ୍ଥିର କରି ଅଥବା ଦୁଇ ଆଖିର ଦୃଷ୍ଟିକୁ ନାସିକାର ଅଗ୍ରଭାଗ ଉପରେ ନିବଦ୍ଧ କରି ପ୍ରତିଦିନ ଅତି କମରେ 3 ଘଣ୍ଟା, 2 ଘଣ୍ଟା ବା 1 ଘଣ୍ଟା ଯେମିତି ବି ଯେତେ ବି ସମୟ ମିଳିପାରେ, ସାବଧାନତାର ସହ ଲୟ, ବିପେକ୍ଷ, କଷାୟ, ରସାସ୍ୱାଦ, ଆଳସ୍ୟ, ପ୍ରମାଦ, ଦମ୍ଭ ଆଦି ଦୋଷ ଗୁଡ଼ିକରୁ ମୁକ୍ତ ହୋଇ ଶ୍ରଦ୍ଧା ଭକ୍ତିପୂର୍ବକ ତତ୍ପରତାର ସହକାରେ ଧ୍ୟାନ ଅଭ୍ୟାସ କରିବା ଉଚିତ, ଧ୍ୟାନ କରିବା ଉଚିତ। ଧ୍ୟାନ ହିଁ ସ୍ଥିରତାକୁ ଆଣିଦେଇଥାଏ, ଏକାଗ୍ରତା ଆଣିଦେଇଥାଏ। ଧ୍ୟାନ ଦ୍ୱାରା ଆପଣ ଯେଉଁ ଆମେ କହିଛେ କୌଣସି ପ୍ରକାର ବିବ୍ରତ, କୌଣସି ପ୍ରକାର ବିପଦ, ଅସ୍ଥିରତା ଆସିଲେ ଗୁରୁ ଗୁରୁଜନମାନେ କୁହନ୍ତି, ଆଗ ବସି ଟିକେ ପଡ଼, ବସିଯା ଟିକେ, ସ୍ଥିର ଭାବରେ ଆଗ ଟିକେ ବସିଯା। ସେ ସ୍ଥିର ଭାବରେ ବସିଯା ଅର୍ଥ ମନକୁ ସ୍ଥିର କରିନିଅନ୍ତୁ। ଯେତେବେଳେ ମନ ସ୍ଥିର ହୋଇଯାଏ, ଆପେ ଆପେ ଆପଣଙ୍କର କ୍ରୋଧ, ଆଶା, ଆକାଂକ୍ଷା, ଲୋଭ ଏସବୁ ଆୟତ୍ତକୁ ଆସିଯିବେ, ନିୟନ୍ତ୍ରଣରେ ଆସିଯିବେ। ତେଣୁ ସେତେବେଳେ ଆମେ ସ୍ଥିରତା ଆସିବା ଯେତେବେଳେ ଧ୍ୟାନର ଭାବ ଆସିଥାଏ। ଭଗବାନ ପରମାତ୍ମା ପ୍ରାପ୍ତି ଚାହୁଁଥିବା ଯେଉଁମାନେ ଚାହାନ୍ତି, ତାଙ୍କର ନିଶ୍ଚିତ ଭାବରେ ଧ୍ୟାନ ଅଭ୍ୟାସ କରିଥାନ୍ତି। ସାକାର ନିରାକାର ଧ୍ୟାନ ମଧ୍ୟରେ ସାକାର ଅପେକ୍ଷା ନିରାକାରର ଧ୍ୟାନ ସାମାନ୍ୟ କଠିନ। ଉଭୟଙ୍କର ଫଳ ଏକ, କେବଳ ସାଧନରେ ଭେଦ ରହିଥାଏ। ଅତଏବ ନିଜ ନିଜ ସ୍ଥିତି ଅନୁସାରେ ନିରାକାର ବା ସାକାର ରୂପର ଧ୍ୟାନ କରିପାରିବେ। ଲୋକମାନେ ଅତି ନିକଟରୁ ଭକ୍ତମାନେ ରହି ସମୁଦ୍ର ଜଳର ଲହଡ଼ିକୁ ଉପଭୋଗ କରୁଛନ୍ତି। ସମୁଦ୍ର ମଧ୍ୟ ତାଙ୍କର ଆଜି ଯେଉଁ ଲହଡ଼ି କେତେବେଳେ ଫୁଲି ଯାଉଛନ୍ତି, କେତେବେଳେ ଲହଡ଼ିର ଯାତାୟାତକୁ ଦର୍ଶନ କଲେ ନିଶ୍ୱାସ ପ୍ରଶ୍ୱାସ ଯେଉଁ ନିଜର, ଆପଣ କିଛି ସମୟ ଲହଡ଼ିକି ଦର୍ଶନ କରିବେ, ସମୁଦ୍ରକୁ ଚାହିଁବେ, ଗୋଟିଏ ଲହଡ଼ି ଆସୁଛନ୍ତି, ପୁଣି ଲହଡ଼ି କୂଳ ଲଙ୍ଘନ କରି ପ୍ରତ୍ୟାବର୍ତ୍ତନ କରିଯାଉଛନ୍ତି ସମୁଦ୍ର ଗର୍ଭକୁ। ଏ ଦୃଶ୍ୟକୁ କିଛି ସମୟ ଦେଖିବା ପରେ ଯେମିତି ଶରୀର ମଧ୍ୟରେ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ସେମିତି ସମୁଦ୍ର ଜଳରାଶିକି ଦେଖିଲେ ଲହଡ଼ି ଯାଉଛନ୍ତି ଆସୁଛନ୍ତି। କୁହାଯାଏ, ଯାହା ବର୍ଣ୍ଣିତ ରହିଛନ୍ତି, ଏ ଲହଡ଼ିର ସୃଷ୍ଟି ଏ ଭଗବାନଙ୍କର, ଜଳରୂପୀ ଭଗବାନ ବରୁଣ ରାଜାଙ୍କୁ ସମୁଦ୍ର, କାରଣ ନାରାୟଣ ସେ ହେଉଛନ୍ତି ଭଗବାନ, ଜଳରୂପୀ ଭଗବାନ ମଧ୍ୟ କୁହାଯାଏ। ଜଳ ମଧ୍ୟରେ ପ୍ରଭୁ, ସମୁଦ୍ର ମଧ୍ୟରେ ତାଙ୍କର ଆଳୟ ଘର ତାଙ୍କର। ଯେତେବେଳେ ସମୁଦ୍ର ଭିତରେ ପ୍ରଭୁଙ୍କର ଶୟନ ଯାଆନ୍ତି, ଏ ଲହଡ଼ି ଯାତାୟାତକୁ ଲହଡ଼ିକି ଦେଖିଲେ କୁହାଯାଏ ଯେ ଏ ଭଗବାନଙ୍କର ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଏ ଲହଡ଼ିର ସୃଷ୍ଟି। ସେଇ ସାକାର ନିରାକାର ବ୍ରହ୍ମ ପରାତ୍ପର ପରମେଶ୍ୱର, ସକଳ ଶକ୍ତିର ଆଧାର, ସକଳ ଚରାଚର ଜଗତର ଆତ୍ମା ଚକ୍ଷୁ ହିଁ ସୂର୍ଯ୍ୟ ଦେବତା। ଉଦୟ ପର୍ବକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସୂର୍ଯ୍ୟଙ୍କର ତିନୋଟି ସ୍ତର, ମଧ୍ୟାହ୍ନ ସମୟ, ସୂର୍ଯ୍ୟାସ୍ତ ସମୟ ଏବଂ ଉଦୟ ସମୟ। ବିଶେଷ ଭାବରେ ସୂର୍ଯ୍ୟ ଉଦୟର ଦର୍ଶନକୁ ସମସ୍ତେ ଚାହିଁ ରହିଥାନ୍ତି। ଆରମ୍ଭ କରନ୍ତି ତାଙ୍କର ଜୀବନ ଜୀବିକା, ଜୀବନ ପାଇଁ ଜୀବିକା ପାଇଁ ଆରମ୍ଭ ହୋଇଥାଏ। ଜୀବନ ଜୀବିକା ଭିତରେ ସୂର୍ଯ୍ୟଙ୍କର ଦର୍ଶନ, ଜୀବନ ଜୀବିକା ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଜୀବିକା ଭିତରେ, ଜୀବନ ଜୀବିକା ଭିତରେ ଜୀବନ। ତେଣୁ ସେଇ ଜୀବନ ହେଉଛନ୍ତି, ଜୀବନକୁ ଆନନ୍ଦମୟ ସୁଖମୟ କରିବା ପାଇଁ ଅନେକ ମାର୍ଗ ଅଛି। ମାଟିଏ ବସିଛନ୍ତି, ଯେଉଁ ଅରୁଣ ସ୍ତମ୍ଭ ଚକଡ଼ା ଟିକେ ଚିତା ଝୋଟି ଚିତା ପକଉଛନ୍ତି। କାହିଁକି ନା ଆଜି ଗୁରୁବାର, ଲକ୍ଷ୍ମୀଙ୍କ ବାର। ଉପରେ ଅଛନ୍ତି ତୋରଣ ଲକ୍ଷ୍ମୀ। ତୋରଣ ଲକ୍ଷ୍ମୀଙ୍କର ଦୃଷ୍ଟି ପଡ଼ିଥାଏ ପୂର୍ବଦ୍ୱାର ନିମ୍ନ ଭାଗକୁ। ମା ଯେତେବେଳେ ଉପରେ ବିରାଜିତା ଅଛନ୍ତି, ସେ ପ୍ରଭୁଙ୍କର ଦ୍ୱାର ଦେଶରେ ଜଣେ ମହିଳା ମାଟିଏ ତାଙ୍କର ସକାଳୁ ସ୍ନାନାଦି କର୍ମ ସାରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବା ତ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରହିଛି। ଏବଂ ସେ ପ୍ରଭୁଙ୍କ ଦ୍ୱାର ଦେଶ ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ଝୋଟି ଚିତା ମୁରୁଜ ପକେଇ ପଦ୍ମ ଫୁଲଟିଏ ହେଉ କିମ୍ବା ଡାଳି ଲତା ସହିତ ବିଭିନ୍ନ ପ୍ରକାର ଝୋଟିର ମା ମାନେ ଆମର କରନ୍ତି। ଆମର ଝୋଟି ଚିତା ମୁରୁଜ ଇଏ ଏକ ପରମ୍ପରା, ନିଆରା ପରମ୍ପରା। ଗୁରୁବାର ହେଲା, ଓଷାବ୍ରତ ହେଲା, ଘରମାନଙ୍କରେ ମାଟି ଘର, ମାଟି କାନ୍ଥ, ମାଟି କାନ୍ଥକୁ ଗୋବର ଲିପା କରି ସୁନ୍ଦର ଭାବରେ ତା ଦେହରେ ଯେଉଁ ଚାଉଳ ବଟା ରହିଥାଏ, ପିଠଉ ରହିଥାଏ, ଝୋଟି ପକାଯାଏ, ଚିତା ପକାଯାଏ, ସେ ଆକର୍ଷଣୀୟ। ଝୋଟି ଚିତା ମୁରୁଜ ଦେଖିଦେଲେ ମନମୁଗ୍ଧ ହେଇଯାଏ, ମନ ଭକ୍ତି ମାର୍ଗ ବା ଭକ୍ତିଭାବ ସୃଷ୍ଟି ହେଇଥାଏ ଝୋଟି ଚିତା ମୁରୁଜକୁ ଦେଖିଦେଲେ। ଏଭଳି ଶକ୍ତି ଚିତାର ରହିଛନ୍ତି, ଝୋଟିର ରହିଛନ୍ତି। ଇଏ ଗୋଟେ ଶିକ୍ଷା ମା ମାନେ ଶିଖିଥାନ୍ତି, ଝୋଟି ଚିତା ମୁରୁଜ। ଏବେ ଆଉ କିଏ ଶିଖୁଛନ୍ତି? ଏବେ ସବୁ ବାହାରିଲାଣି, ସବୁ ଛାଞ୍ଚ ପକେଇଦେବେ, ଚାଉଳ ଚୁନା ପକେଇଦେବେ, ଯାହା ଆପଣ କହିବେ ସେ ଆକୃତି ହେଇଯିବ, ଚିତ୍ର ହେଇଯିବ। ତେଣୁ ଝୋଟି ଚିତା ମୁରୁଜ ହୁଳହୁଳି ଏସବୁ ଆମ ଉତ୍କଳୀୟ ପରମ୍ପରା। ହୁଳହୁଳି ଦେଖିବେ କେବଳ ଓଡ଼ିଶା ଉତ୍କଳୀୟ ମାଟିରେ ବିଶେଷ ଭାବରେ। ତେଣୁ ପ୍ରଭୁଙ୍କର ତ ଦ୍ୱାର ଫିଟି ନାହିଁ, ସେବକମାନେ ଅପେକ୍ଷା କରିଛନ୍ତି, ସେବକମାନେ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ହେଲେ ଚଳଚଞ୍ଚଳ ହେବ ସିଂହଦ୍ୱାର, ଚଳଚଞ୍ଚଳ ହେବ ପ୍ରଭୁଙ୍କର ଶ୍ରୀକ୍ଷେତ୍ର।
ଯେତେ ସବୁ ଭକ୍ତମାନେ ଆସିଛନ୍ତି, ସେସବୁ ଅପେକ୍ଷାରତ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କୁ ଦର୍ଶନ କରିବେ। ଦ୍ୱାର ଫିଟିଲେ ପ୍ରଭୁଙ୍କୁ ଦର୍ଶନ କରିବା, ସଚିଦାନନ୍ଦ ଘନ ପରମାତ୍ମାଙ୍କର ଦର୍ଶନର ଚିନ୍ତା କରି ନୀରବତାର ସହିତ ସିଂହଦ୍ୱାର ସମ୍ମୁଖରେ ଧ୍ୟାନରେ ରହିଛନ୍ତି। ଯିଏ ବସିଛନ୍ତି, ଅପେକ୍ଷା କରିଛନ୍ତି, ମନେ ମନେ ତାଙ୍କର ଧ୍ୟାନ, କାରଣ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ଯେତେବେଳେ ଗୋଟିଏ ସ୍ଥାନରେ ବସିଯିବେ, ଚିନ୍ତା କରିବେ ପ୍ରଭୁଙ୍କୁ, ସିଏ ହିଁ ଧ୍ୟାନ ହେଇଯାଏ। ମନ ଭିତରୁ କାମନା ଚାଲି ଯାଇଥାଏ। ପ୍ରଭୁଙ୍କ ନାମ ଯେତେବେଳେ ତୁଣ୍ଡରେ ଆସୁଥିବ, ପ୍ରଭୁଙ୍କ ଚିନ୍ତା ହେଲେ ଆଉ କୌଣସି ଚିନ୍ତା ଆପଣଙ୍କର ରହିବ ନାହିଁ। ଇଏ ଗୋଟେ ସରଳ ଉପାୟ, ସରଳ ଉପାୟଟିଏ। ଏ ଉପାୟ ଭଗବାନ ସୃଷ୍ଟି କରିଛନ୍ତି। ଉପାୟ, ବୁଦ୍ଧି ଏସବୁ ଭଗବାନଙ୍କର ପ୍ରଦତ୍ତ, କାରଣ ସିଏ ସୃଷ୍ଟିକର୍ତ୍ତା। ସବୁ ଜଳ ସୃଷ୍ଟି କରିଛନ୍ତି ସିଏ, ଆକାଶ ସୃଷ୍ଟି କରିଛନ୍ତି ସିଏ, ଜଳରେ ଢେଉ ସୃଷ୍ଟି କରିଛନ୍ତି ସିଏ, ଜଳରେ ଲହଡ଼ି ସୃଷ୍ଟି କରିଛନ୍ତି ସିଏ। ସିଏ ଯଦି ନ ଚାହିଁବେ, ସମୁଦ୍ରରେ ଲହଡ଼ି ହେବ ନାହିଁ। ସିଏ ଯଦି ଚାହିଁବେ, ନଦୀରେ ବି ଲହଡ଼ି ହେବ। ଯେଉଁଠି ସ୍ଥିର ଜଳ ପ୍ରବାହିତ ହେଉଛି, ନଦ ନଦୀ ମାନଙ୍କରେ ଲହଡ଼ି ନଥାଏ। କିନ୍ତୁ ଭଗବାନ ଯଦି ଚାହିଁବେ, ନଦୀରେ ବି ଲହଡ଼ି ସୃଷ୍ଟି କରିଦେବେ। ଭଗବାନ ଯଦି ଚାହିଁବେ, ସମୁଦ୍ର ଲହଡ଼ିକୁ ସ୍ଥିର ମଧ୍ୟ କରିଦେବେ। ସମୁଦ୍ରକୁ ନଦୀ କରିପାରନ୍ତି, ନଦୀକୁ ସମୁଦ୍ର କରିପାରନ୍ତି। ଇଚ୍ଛାମୟ ଇଚ୍ଛା କଲେ କିଛି ଅସମ୍ଭବ ନୁହେଁ ତାଙ୍କ ପାଇଁ। ସଂସାରରେ କୌଣସି ଅସମ୍ଭବ ବୋଲି ଭଗବାନଙ୍କ ପାଖରେ ନଥାଏ। ଏ କଥା ଭକ୍ତଟିଏ ମଧ୍ୟ ସ୍ୱୀକାର କରେ, ବିଶ୍ୱାସରେ ରଖିଥାଏ, ଭଗବାନ ଚାହିଁଲେ ମୁଁ ପ୍ରାପ୍ତି ହେଇଯିବି, ମିଳିଯିବ, ସିଦ୍ଧି ପାଇବି, କାମ ହେଇଯିବ। ଏସବୁ ନାନାଦି ପ୍ରକାର ସେ ଚିନ୍ତା କରେ। ତେଣୁ ମା ଟିଏ ତାଙ୍କର ସିଂହଦ୍ୱାର ସମ୍ମୁଖରେ ବସି ଚିତା, ଝୋଟି ଚିତା ପକେଇଲା ଭିତରେ କେତେ ଖୁସି, କେତେ ଆନନ୍ଦ। ପ୍ରଭୁଙ୍କ ପାଇଁ ଚିତାଟିଏ ପଡ଼ିବ, ମାଙ୍କ ପାଇଁ ଚିତାଟିଏ ପଡ଼ିବ। ଦେଖନ୍ତୁ, ଚିତାରେ ଯାହା ଯାହା ଚୁନା ଦରକାର ହୁଏ, ମୁରୁଜ ବୋଲି କୁହାଯାଏ, ମୁରୁଜ ପକେଇଥାନ୍ତି। ଶୁଖିଲା ଶୁଷ୍କ ଚାଉଳ ଚୁନା ମୁରୁଜ ଆକାରରେ ହେଇଥାଏ। ବିଭିନ୍ନ ରଙ୍ଗ ବେରଙ୍ଗର ମୁରୁଜ ମଧ୍ୟ ମୁରୁଜ ଦ୍ୱାରା ଆକର୍ଷିତ କରନ୍ତି। ପଦ୍ମ ଫୁଲ, ଡାଳି, ଲତା, ଏସବୁ ବିଭିନ୍ନ ଲକ୍ଷ୍ମୀଙ୍କର ପଦଚିହ୍ନ ମୁରୁଜ ଦ୍ୱାରା ମୁରୁଜ ପକେଇବା, ଝୋଟି ପକେଇବା। ଏ ଝୋଟି, ଚିତା, ମୁରୁଜ ସ୍ୱତନ୍ତ୍ର ଭାବରେ ଏ ବିଦ୍ୟା। ତେଣୁ ସମସ୍ତେ ସମସ୍ତଙ୍କର ଚିନ୍ତା ମଗ୍ନରେ ରହିଛନ୍ତି, ଧ୍ୟାନସ୍ଥ ରହିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା। କେତେବେଳେ ପ୍ରଭୁ ତାଙ୍କର ଦ୍ୱାର ଫିଟେଇବେ, କାରଣ ଅପେକ୍ଷା ରଖିଛନ୍ତି, ଧ୍ୟାନରେ ରହି ପ୍ରେମ ସହିତ ଭଗବାନଙ୍କର ଧ୍ୟାନରେ ବସି ଯାଇଛନ୍ତି ସିଂହଦ୍ୱାର ନିକଟରେ, ଚତୁଃପାର୍ଶ୍ୱ ନିକଟବର୍ତ୍ତୀ ଅଞ୍ଚଳରେ। କାରଣ ଯେତେବେଳେ ପ୍ରେମ ସହିତ ଭଗବାନଙ୍କ ଧ୍ୟାନର ତୀବ୍ର ହୋଇଯାଏ, ସେ ତୀବ୍ର ଲାଳସାର ନାମ ହିଁ ଉତ୍କଣ୍ଠା ହେଇଯାଏ। ଉତ୍କଣ୍ଠା ମନ ଭିତରେ ବ୍ୟାକୁଳତା ଆସିଥାଏ। ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କୁ ଦର୍ଶନ କରିବି, ସୂର୍ଯ୍ୟଙ୍କୁ ଦର୍ଶନ କରିବି, ସୂର୍ଯ୍ୟଙ୍କୁ ଦର୍ଶନ କରିବି। ଏ ଯେଉଁ ଆଗ୍ରହ, ଉତ୍କଣ୍ଠା ହିଁ ଖୁସି ଦେଇଥାଏ, ଆନନ୍ଦ ଦେଇଥାଏ, ପ୍ରେମ ଭାବ ଦେଇଥାଏ। ତେଣୁ ପ୍ରେମ ସହିତ ଭଗବାନଙ୍କ ଧ୍ୟାନର ତୀବ୍ର ଲାଳସାର ନାମ ହିଁ ଉତ୍କଣ୍ଠା, ଆଉ କିଛି ନୁହେଁ। ଭଗବାନଙ୍କ ଠାରେ ପ୍ରେମ, ସଂସାରରୁ ତୀବ୍ର ବୈରାଗ୍ୟ ହେବା, ଏ ଭାବନା ଯେତେବେଳେ ଆସିଯାଏ, ସେତେବେଳେ ଦେଖିବେ ଆପଣ ବିନା ଚେଷ୍ଟାରେ ହିଁ ଭଗବାନଙ୍କ ଧ୍ୟାନରେ ନିରନ୍ତର ସ୍ଥିତି ରହିଯିବେ। ଭଗବାନଙ୍କର ସଗୁଣ ମୂର୍ତ୍ତିର ଧ୍ୟାନ ଯେପରି ଯେଉଁଭଳି ଭାବରେ ଧ୍ରୁବ ତାଙ୍କର କରିଥିଲେ, ପ୍ରଗାଢ଼ ଜ୍ଞାନର ଅଧିକାରୀ। ତେଣୁ ଆନନ୍ଦ ପାଇବା ପାଇଁ ଧ୍ୟାନ କରାଯାଏ ନାହିଁ। ଯେଉଁ କହିବେ ମୁଁ ଧ୍ୟାନ କରିବି, ଧ୍ୟାନରୁ ଆନନ୍ଦ ପ୍ରାପ୍ତି ନୁହଁ। ଭଜନ ଓ ଧ୍ୟାନ ତ ଭଗବାନଙ୍କ ପାଇଁ କରାଯାଏ, ଆନନ୍ଦ ପାଇଁ ଧ୍ୟାନ କରାଯାଏ ନାହିଁ। ଭଜନ ଓ ଧ୍ୟାନ ସେଇ ଭଗବାନଙ୍କ ପାଇଁ କରାଯାଏ। ସଗୁଣ ଭଗବାନଙ୍କର ଧ୍ୟାନ ଯେଉଁମାନେ କରନ୍ତି, ଏପରି ଭାବରେ ପ୍ରେମର ସହିତ କରନ୍ତି, କରିବା ଦ୍ୱାରା ସେ ଭଗବାନଙ୍କର ଆପେ ଆପେ ତାଙ୍କର ମାନସିକ ମସ୍ତିଷ୍କ ଭିତରେ ସ୍ମରଣ ଶକ୍ତି ବୃଦ୍ଧି ପାଏ, ସ୍ମରଣ ଶକ୍ତି ଆସିଥାଏ, ଭଗବାନଙ୍କର ଚିନ୍ତା କରିଥାନ୍ତି। ପତିତ ପାବନ ଦେବଙ୍କର ତାଙ୍କର ଯେଉଁ ଜଳ ଆବଶ୍ୟକତା ହୁଏ, ଛାଉଣି ମଠ କୂପ ରହିଛି, ସେ କୂପ ମଧ୍ୟରୁ ଜଳ ଉତ୍ତୋଳନ କରି ସେବକ ତାଙ୍କର ନେଇଥାନ୍ତି। ତେଣୁ ସମସ୍ତେ ଏପଟେ ଚିନ୍ତା କରୁଛନ୍ତି ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବାଲିରେ ଠିଆ ହେଇଛନ୍ତି, ଏପଟେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ବଡ଼ ଦାଣ୍ଡର ଧୂଳିରେ ଠିଆ ହେଇଛନ୍ତି। ଶ୍ରୀକ୍ଷେତ୍ରକୁ ଆସିବେ, ବାଲି ଧୂଳିର ବି ମହନୀୟତା ରହିଛି, ପବିତ୍ରତା ରହିଛି। ଗୁରୁବାର ଆଜି ମାଙ୍କର ଦର୍ଶନ କହୁଥିଲେ, ମାଙ୍କର ତ ଦର୍ଶନ କରୁଛେ, କାରଣ ମାଙ୍କର ବିବାହ ଉତ୍ସବ, ଚମ୍ପକ ଦ୍ୱାଦଶୀର ଗୁଆଲିର ପର୍ବ, ମାଙ୍କୁ ସମସ୍ତେ ଦର୍ଶନ କରି କୃପା ଲାଭ କରିଛନ୍ତି। ହଳଦିଆ ନୂତନ ବସ୍ତ୍ର ପରିଧାନ କରି ମା ମୁଣ୍ଡରେ ତାଙ୍କର ଓଡ଼ିଆଣୀର ଓଢ଼ଣା ରହିବ ମୁଣ୍ଡରେ। ଯେଉଁମାନଙ୍କର ଦେଖିବେ ଆମର ଉତ୍କଳୀୟ ନାରୀମାନେ ଯେତେବେଳେ ବାହାରକୁ ଆସନ୍ତୁ, ଘରେ ଥାଆନ୍ତୁ, ତାଙ୍କର ଭୂଷଣ ହେଉଛି ମଥାର ଓଢ଼ଣୀ। ମୁଣ୍ଡ ଉପରୁ ମଥା ଉପରୁ ଲୁଗା ତାଙ୍କର ଖସିଗଲେ ସେ ତୁରନ୍ତ ମଥା ଉପରେ ଦେଇ ଦେଇଥାନ୍ତି। କାରଣ ଯେଉଁମାନେ ଓଢ଼ଣା ଦେଇଥାନ୍ତି ସେମାନଙ୍କର ପରିବାର ପ୍ରତି କୌଣସି ପ୍ରକାର ଦାରିଦ୍ରତା ଭାବ ଆସିନଥାଏ, ଲକ୍ଷ୍ମୀଙ୍କର କୃପା ରହିଥାଏ। ଗୁରୁଜନମାନେ, ବୟୋଜ୍ୟେଷ୍ଠମାନେ କୁହନ୍ତି, ଯେତେବେଳେ ମୁଣ୍ଡରୁ ଲୁଗା ଖସିଯାଏ, ଲୁଗା ଦେବା ପାଇଁ ପରାମର୍ଶ ଦିଅନ୍ତି, ତୁରନ୍ତ ଲୁଗା ମୁଣ୍ଡରେ ଦେବା ପାଇଁ, ଓଢ଼ଣା ଦେବା ପାଇଁ। ତେଣୁ ମା ତାଙ୍କର ହଳଦିଆ ଶାଢ଼ୀଟିଏ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ, କାହିଁ ନୂତନ ବଧୂ ସେ ଯେତେବେଳେ ପ୍ରଭୁଙ୍କର ରୁକ୍ମିଣୀଙ୍କର ବିବାହ, ରୁକ୍ମିଣୀ ହରଣ ଏକାଦଶୀ ବୋଲି କୁହାଯାଏ, ଭଗବାନଙ୍କ ସହିତ ବିବାହ ଉତ୍ସବ ସମାପନ ହୋଇସାରିଛନ୍ତି। ପ୍ରଭୁଙ୍କୁ ସେ ପତି ସ୍ୱରୂପରେ, ସ୍ୱାମୀ ସ୍ୱରୂପରେ ଗ୍ରହଣ କରିଛନ୍ତି ପଦ୍ମାଳୟା। ତାଙ୍କର ଦର୍ଶନ ତୋରଣ ଉପରେ ବିରାଜିତା, ଇଏ ତୋରଣ ଲକ୍ଷ୍ମୀ ବୋଲି କୁହାଯାଏ। ପ୍ରଭୁଙ୍କର ଶ୍ରୀମନ୍ଦିରର ମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ଶ୍ରୀ ଲକ୍ଷ୍ମୀଙ୍କର ମନ୍ଦିର ରହିଥାଏ, ମହାଲକ୍ଷ୍ମୀ ବୋଲି କୁହାଯାଏ। ମହାଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଧନଲକ୍ଷ୍ମୀ, ଲକ୍ଷ୍ମୀ। ତେଣୁ ସେ ମହାଲକ୍ଷ୍ମୀଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ, ଉଭୟ ଭକ୍ତ ଆସି ଦର୍ଶନ ଅଭିଳାଷ ସେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ସ୍ୱତନ୍ତ୍ର ମାଙ୍କର ମନ୍ଦିର ରହିଛି, ଲକ୍ଷ୍ମୀ ମନ୍ଦିର ବୋଲି କୁହାଯାଏ। ଲକ୍ଷ୍ମୀ ମନ୍ଦିରକୁ ସମସ୍ତେ ଯାଆନ୍ତି, ମାଙ୍କର ଦର୍ଶନ କରନ୍ତି। ପଦ୍ମାଳୟାଙ୍କର ଦର୍ଶନ କରି ଲକ୍ଷ୍ମୀଙ୍କର ପାହାଚରେ ଗୋଟିଏ ଫୁଲଟିଏ ଆଙ୍କି ଦିଅନ୍ତି, କିଛି ନହେଲେ ପଦ୍ମ କଢ଼ିଟିଏ ଆଙ୍କି ଦିଅନ୍ତି ପଦ୍ମାଳୟାଙ୍କ ପାଇଁ। ଯେଉଁମାନେ ଯାଆନ୍ତି ମାଙ୍କର ଦର୍ଶନ କରିବାକୁ, ବସିଯାଆନ୍ତି ପାହାଚ ଉପରେ। ସେ ଖପରା ଅଛି ସେଠି, ଦୀପାଳି ଭାଙ୍ଗି ଖପରା ଅଛି, ସେଇଥିରେ ସେ ତାଙ୍କର ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ପୁଷ୍ପ, ପଦ୍ମ ପ୍ରସ୍ଫୁଟିତ ପୁଷ୍ପ ହଉ କିମ୍ବା ପଦ୍ମ କଢ଼ଟିଏ ହଉ କିମ୍ବା କୌଣସି ପ୍ରକାର ଝୋଟି ଚିତାଟିଏ ହଉ, ପକେଇ ଦେଇକି ମାଙ୍କ ଉଦ୍ଦେଶ୍ୟରେ ପକେଇଥାନ୍ତି, ପଦ୍ମାଳୟଙ୍କ ପାଇଁ ପକେଇଥାନ୍ତି। ଏ ପରମ୍ପରା, ଏ ବିଧାନ ମଧ୍ୟ, ଏ ମାନସିକତା ମଧ୍ୟ ଅଦ୍ୟାବଧି ରହିଛି। ଯେଉଁମାନେ ବି ଯାଆନ୍ତି, ଲକ୍ଷ୍ମୀଙ୍କର ଜଗମୋହନରେ ଟିକେ ବସିବେ, ଲକ୍ଷ୍ମୀଙ୍କ ପାଇଁ ଲକ୍ଷ୍ମୀଙ୍କ ମନ୍ଦିରରେ ସେ ତାଙ୍କର ପଦ୍ମାଳୟଙ୍କ ପାଇଁ ପଦ୍ମ ଫୁଲ ହଉ, ପ୍ରସ୍ଫୁଟିତ ପଦ୍ମ ହଉ, କଢ଼ଟିଏ ଆଙ୍କି ଦେଇଥାନ୍ତି। ଏବଂ ଲକ୍ଷ୍ମୀଙ୍କର ଜଗମୋହନରେ ବସି କେହି କେହି ଧ୍ୟାନ ମଧ୍ୟ କରିଥାନ୍ତି, ପ୍ରଭୁଙ୍କୁ ଜପ କରିଥାନ୍ତି। ଜପ କରୁ କରୁ ହିଁ ଧ୍ୟାନ କରିବାର ଚେଷ୍ଟା କରିବା ମାର୍ଗ ପାଇଯାଆନ୍ତି। କାରଣ ଜପ କରୁ କରୁ ଧ୍ୟାନ କରିବାର ଚେଷ୍ଟା କରିବା ଉଚିତ। ଜପ ଚାଲିଥିଲେ ମନରେ ଅନ୍ୟ ସ୍ଫୁରଣ କମ ହେବ। ତଥାପି ଯଦି ମନ ଅନ୍ୟ ସ୍ଥାନକୁ ଯାଏ, ତେବେ ବାରମ୍ବାର ସେଠାରୁ ଦୂରେଇ ଭଗବାନଙ୍କ ଠାରେ ଲଗାଇବାର ଅଭ୍ୟାସ କରିବା ଉଚିତ। ମନକୁ ସଦାବେଳେ ପ୍ରଭୁଙ୍କ ପାଖରେ ନେଇ ଆସିବେ, ମନକୁ ସଦାବେଳେ ତୀର୍ଥ ସ୍ଥାନକୁ ନେଇ ଆସିବେ, ମନକୁ ସଦାବେଳେ ଭଗବତ ଭଗବାନଙ୍କ ରୂପ ସ୍ୱରୂପକୁ ଚିନ୍ତା କରିଦେବେ। ଯେତେ ବଡ଼ ସଙ୍କଟ ପଡ଼ୁ, ସଙ୍କଟ ତ କିଏ ନ କହିବ ସଙ୍କଟ ଆସେ, ବିପଦ ସଙ୍କଟ କାହାକୁ ନ ଆସେ। ବହୁ ସଙ୍କଟ ପଡ଼ିଲେ ମଧ୍ୟ ଭଜନ ଧ୍ୟାନ ଛାଡ଼ିବା ଉଚିତ ନୁହେଁ। ଯେତେବେଳେ ସଙ୍କଟ ବିପଦ ଆସିଲେ ଆପଣ ଧ୍ୟାନ କରୁଛନ୍ତି, ଭଜନ କରୁଛନ୍ତି, ଏକାଗ୍ରତା ଚିତ୍ତରେ ପ୍ରଭୁଙ୍କର ଚିନ୍ତନ କରୁଛନ୍ତି, ଛାଡ଼ିବା କଥା ନୁହେଁ। କାରଣ ସେତେବେଳେ ଭାବେ ୟା ହିଁ ପରୀକ୍ଷାର ସମୟ। ଯେଉଁ କୁହନ୍ତି ଭଗବାନ କାଳେ ମୋତେ ପରୀକ୍ଷା କରୁଥିବେ, ଯେଉଁ କାଳେ କରୁଥିବେ ସେ କାଳେ ହିଁ ଭଗବାନଙ୍କର ପରୀକ୍ଷା ହେଇଥାଏ। ଏଥିରେ ଯଦି ଆପଣ ଫେଲ୍ ହେଇଗଲେ ତେବେ କି ଲାଭ ଧ୍ୟାନ କରିବା, ଜପ କରିବା, ଭଜନ କରିବା। ତେଣୁ ଯେତେବେଳେ ବି କୁହନ୍ତି ଭକ୍ତଙ୍କୁ ଭଗବାନ ପରୀକ୍ଷା କରିବେ, ତାପରେ ତାଙ୍କର ସିଏ ପରୀକ୍ଷା କରିକି ତାକୁ ଉତ୍ତୀର୍ଣ୍ଣ କରିବାର ଦାୟିତ୍ୱ ମଧ୍ୟ ନେଇଥାନ୍ତି। ଉତ୍ତୀର୍ଣ୍ଣ କରିବାର ଦାୟିତ୍ୱ ମଧ୍ୟ ସେ ନେଇଥାନ୍ତି। ସେ ଆନନ୍ଦମୟକ ଧ୍ୟାନରେ କିଛି କଷ୍ଟ ନାହିଁ। ଯେଉଁମାନେ ଚିନ୍ତା କରନ୍ତି କଷ୍ଟକୁ ଲାଘବ କରିବା ପାଇଁ ଆନନ୍ଦମୟକୁ ଧ୍ୟାନ କରିବେ। ଆନନ୍ଦମୟଙ୍କ ଧ୍ୟାନରେ କିଛି କଷ୍ଟ ନାହିଁ। ଧ୍ୟାନ ତ ଖୁବ୍ ପ୍ରସନ୍ନତାର ସହିତ ଅନାୟାସରେ ହୋଇଥାଏ, କରିବା କଥା ମଧ୍ୟ। ଭେଦ ଅଭେଦ ଉଭୟ ନିଷ୍ଠାରେ ହିଁ ଧ୍ୟାନ ସବୁଠୁ ଆବଶ୍ୟକ ମହତ୍ୱପୂର୍ଣ୍ଣ ସାଧନ ଅଟେ। ଭେଦ କୁହନ୍ତୁ ଅଭେଦ କୁହନ୍ତୁ, ଧ୍ୟାନ ହିଁ ଦରକାର। ସେ ସମୁଦ୍ର କୂଳରେ ବସନ୍ତୁ, ଦେବାଳୟରେ ବସନ୍ତୁ, ନିଜ ଘରର କୋଠରୀ ମଧ୍ୟରେ ବସନ୍ତୁ, ଯଦି ଧ୍ୟାନସ୍ଥ ହେଇଛନ୍ତି ପ୍ରଭୁଙ୍କ ପାଇଁ, ଧ୍ୟାନ ସଦାବେଳେ ପ୍ରଭୁଙ୍କ ପାଇଁ ରହିବା ଦରକାର। ତେଣୁ ପ୍ରଭୁ ଯେତେବେଳେ ଆମେ ଚିନ୍ତା କରିବା, ପ୍ରଭୁଙ୍କୁ ଧ୍ୟାନ କରିବା, ପ୍ରଭୁ ନିଶ୍ଚିତ ଭାବରେ ଆମ କଥା ଚିନ୍ତା କରିବେ, ଆମକୁ ମନରେ ରଖିବେ, ତାଙ୍କ ହୃଦୟରେ ଆମେ ରହିବା। ଏ ଚେଷ୍ଟା ଭକ୍ତର ରହିଥାଏ ସଦା ସର୍ବଦା। ତେଣୁ ଭଗବାନଙ୍କ ପ୍ରସନ୍ନ ପାଇଁ, ଭଗବାନଙ୍କ ପ୍ରୀତ୍ୟାର୍ଥେ ପ୍ରୀତ ପାଇଁ ଯାହା କରଣୀୟ, ଯାହା ବିଧାନ, ଶାସ୍ତ୍ର ଅନୁମୋଦିତ କର୍ମ କରିବା ଦରକାର। ଶାସ୍ତ୍ର ବାହାରେ କିଛି କରିବା କଲେ ସେ ହିଁ ପାପ, ଅକର୍ମ କୁହାଯାଏ, ଅସତ କର୍ମ କୁହାଯାଏ। ଶାସ୍ତ୍ର ବିରୁଦ୍ଧାଚରଣ ଯେଉଁମାନେ କରନ୍ତି ମହାପାପ। ତେଣୁ ମନ ଭିତରେ ଧାର୍ମିକ ଧର୍ମ ଭାବନା ଜାଗ୍ରତ କରିବା ସଦା ସର୍ବଦା, ସଦା ସର୍ବଦା। ପ୍ରତ୍ୟେକ ଇନ୍ଦ୍ରିୟ ମାନଙ୍କର ଯଦି ଇନ୍ଦ୍ରିୟ ମନ ବଶରେ ଅଛନ୍ତି, ତେବେ ଭଗବାନଙ୍କ ଧ୍ୟାନ ହିଁ ସବୁଠୁ ବଳି କଲ୍ୟାଣ ସାଧନ ଅଟେ। ଏବଂ ଯେତେବେଳେ ଇନ୍ଦ୍ରିୟ ମନକୁ ବଶ କରିବେ, ସେତେବେଳେ ଧ୍ୟାନ ହିଁ ଆବଶ୍ୟକତା ହୋଇଥାଏ। ପରମେଶ୍ୱରଙ୍କର ଧ୍ୟାନର ଗାଢ଼ ସ୍ଥିତି ପ୍ରାପ୍ତ ହେବାରେ ଯେତେବେଳେ ପ୍ରକୃତ ଧ୍ୟାନସ୍ଥ ହେଇଯିବେ, କେବଳ ଭଗବାନଙ୍କ ଛଡ଼ା ଆଉ କିଛି ଆପଣଙ୍କୁ ଅନୁଭବ ହେଉନଥିବ, ଅନୁଭୂତ ହେଉନଥିବ, ତାକୁ କୁହାଯାଏ ଗାଢ଼ ଧ୍ୟାନ। ସେ ଗାଢ଼ ସ୍ଥିତି ପ୍ରାପ୍ତ ହେବା ପରେ କର୍ମ ସମୂହର ସଂଯୋଗ ବିୟୋଗ ବାଧକ ବା ସାଧକ ନୁହଁ। ପ୍ରୀତି ଓ ପ୍ରକୃତ ଶ୍ରଦ୍ଧା ହିଁ ଏଥିରେ ସାଧନ ପ୍ରଧାନ କାରଣ ଅଟେ। ଯେ ପର୍ଯ୍ୟନ୍ତ ନିଜ ଶରୀର ସଂସାର ଜ୍ଞାନ ରହେ, ସେ ପର୍ଯ୍ୟନ୍ତ ଧ୍ୟାନ ସହ ନାମ ଜପ ଅଭ୍ୟାସ ଅବଶ୍ୟ କରିବା ଉଚିତ। ତେଣୁ ନାମ ରୂପର ଭାବନା ନିଜ ଇଚ୍ଛା ଅନୁସାରେ କରିପାରନ୍ତି। ଯଦି କୌଣସି ଗୋଟିଏ ସ୍ତମ୍ଭକୁ ହିଁ ପରମାତ୍ମା ମାନି ତାର ଧ୍ୟାନ କରାଯାଏ, ତେବେ ତାହା ମଧ୍ୟ ପରମାତ୍ମାଙ୍କ ଧ୍ୟାନ ହିଁ ହୁଏ। ଅବଶ୍ୟ ଲକ୍ଷ୍ୟରେ ଈଶ୍ୱରଙ୍କ ପୂର୍ଣ୍ଣ ଭାବ ଥିବା ଉଚିତ। ଭଗବାନ ଈଶ୍ୱର ପରମେଶ୍ୱର ତାଙ୍କର ପୂର୍ଣ୍ଣ ଭାବ ଥିବା, ତାଙ୍କ ପ୍ରତି ଭାବ ଥିବା ଦରକାର। ସେ ଯେତିକି ସ୍ତୁତିକି ଗ୍ରହଣ କରନ୍ତି ନାହିଁ, ଯେତିକି ଶ୍ଲୋକ ଗ୍ରହଣ କରନ୍ତି ନାହିଁ, ଯେତିକି ମନ୍ତ୍ରକୁ ଗ୍ରହଣ କରନ୍ତି ନାହିଁ, ଅଧିକ ଗ୍ରହଣ କରନ୍ତି ଭାବକୁ। ଆପଣ ମନ୍ତ୍ର ପଢ଼ିବେ, ସ୍ତୁତି କରିବେ, ସ୍ତୋତ୍ର କରିବେ, ଶ୍ଲୋକ କରିବେ, ଯାହା କରିବେ ମିଶ୍ରିତ ଥିବ ଭାବ। ତେଣୁ ଭଗବାନ ହେଉଛନ୍ତି ଭାବଗ୍ରାହୀ। ଭଗବାନ ଶ୍ଲୋକଗ୍ରାହୀ ନୁହନ୍ତି, ଭଗବାନ ସ୍ତବଗ୍ରାହୀ ନୁହନ୍ତି, ଭଗବାନ ମନ୍ତ୍ରଗ୍ରାହୀ ନୁହନ୍ତି। ଭଗବାନ ସିଏ ହେଉଛନ୍ତି ଭାବଗ୍ରାହୀ। ଭାବକୁ ସେ ଗ୍ରହଣ କରିଥିବାରୁ ଭାବଗ୍ରାହୀ ବୋଲି ଆମେ କହୁଥାଉ। ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛେ କେତେ ପକ୍ଷୀ ତାଙ୍କର ପାରାମାନେ ଉଡ଼ି ଯାଉଛନ୍ତି, ସମସ୍ତେ ଉଡ଼ୁଛନ୍ତି ତୀବ୍ର ଗତିରେ।
କାରଣ ଖୁସିର ସମୟ, ଦିନ ଆସିଗଲା, ଦିବସ ଆସିଗଲା। ଦିନ ଆସିଗଲେ ସମସ୍ତେ ଚଳଚଞ୍ଚଳ ହୁଅନ୍ତି, ଖୁସି ଆସିଯାଏ। ଅନ୍ଧାର ହେଇଗଲେ, ରାତି ହେଇଗଲେ ସମସ୍ତେ ସ୍ଥିର ହେଇଯାଆନ୍ତି, ଚଞ୍ଚଳତା ନଥିବ, ବିଶ୍ରାମ ଖୋଜିଥାନ୍ତି, ଶୟନ ଖୋଜିଥାନ୍ତି। ତେଣୁ ଯେତେବେଳେ ବି ଆମେ ଦେଖୁଛେ ଭଗବାନଙ୍କ ପାଖରେ ମନ ଏ ଆତ୍ମା ସବୁକିଛି ସମର୍ପି ଦେବା ଭଗବାନଙ୍କୁ, ସବୁକିଛି। କାରଣ ମହାରାଜ ଯୁଧିଷ୍ଠିର ଯମକୁ କହିଲେ, ବେଦକୁ ଅଭ୍ୟାସ କଲେ ମନୁଷ୍ୟ ଶ୍ରୋତ୍ରିୟ ହୁଏ, ତପସ୍ୟା ଦ୍ୱାରା ମହତ୍ଵ ପ୍ରାପ୍ତ କରେ, ଧୈର୍ଯ୍ୟ ରଖିବା ଦ୍ୱାରା ଅନ୍ୟମାନେ ସହାୟକ ହୋଇଯାଆନ୍ତି, ବୃଦ୍ଧଙ୍କର ସେବା କଲେ ମନୁଷ୍ୟ ବୁଦ୍ଧିମାନ ହୁଏ। ତିନି ବେଦ ଅନୁସାରେ କରାଯାଇଥିବା କର୍ମ ନିତ୍ୟ ଫଳ ଦିଏ। ମନକୁ ବଶରେ ରଖିଲେ ମନୁଷ୍ୟକୁ କେବେ ଶୋକର ଶିକାର ହେବାକୁ ପଡ଼େ ନାହିଁ। ଯଦି ମନକୁ ବଶ କରିଦେବେ, ମନୁଷ୍ୟର ଶୋକ ଆସିବ ନାହିଁ। ସତ ପୁରୁଷଙ୍କ ସହ କରାଯାଇଥିବା ମିତ୍ରତା ଛିନ୍ନ ହୁଏ ନାହିଁ। ତେଣୁ ମାନର ତ୍ୟାଗ ଦ୍ୱାରା ମନୁଷ୍ୟ ସମସ୍ତଙ୍କର ପ୍ରିୟ ହୁଏ। ମନ ଭିତରୁ ଯେତେବେଳେ ତ୍ୟାଗ ଆସିଯିବ, ଲୋଭ ଆସିବନି। ତ୍ୟାଗ, ଲୋଭ ଆସିଲେ ଶତ୍ରୁ ହେବେ, ଅପ୍ରିୟ ହେବେ ସମସ୍ତଙ୍କର। ଯେତେବେଳେ ମନ ଦ୍ୱାରା ତ୍ୟାଗ ଆସିଯିବ, ମନର ତ୍ୟାଗ ଆସିଗଲେ ମନୁଷ୍ୟ ସମସ୍ତଙ୍କ ପ୍ରିୟ ହୋଇଯାଏ। କ୍ରୋଧ ତ୍ୟାଗ କଲେ ଶୋକ ରହିତ ହୁଏ। ମନ ଭିତରୁ ଯେତେବେଳେ କ୍ରୋଧକୁ ତ୍ୟାଗ କରିବେ, ସେତେବେଳେ ଜାଣିବେ ଆପଣଙ୍କର ଶୋକ ରହିତ। କାମନା ତ୍ୟାଗ ଦ୍ୱାରା, କାମନା ଯେତେବେଳେ ତ୍ୟାଗ କରିଦେବେ, ସେତେବେଳେ ଆପଣ ଅର୍ଥ ସିଦ୍ଧି ହେବେ। ଅର୍ଥ ସିଦ୍ଧି କୁହାଯାଏ କାମନା ତ୍ୟାଗ ଦ୍ୱାରା ଅର୍ଥ ସିଦ୍ଧି। ଲୋଭ ତ୍ୟାଗରେ ସୁଖୀ ହୁଏ। ଯିଏ ଲୋଭକୁ ତ୍ୟାଗ କରିବ, କ୍ରୋଧକୁ ତ୍ୟାଗ କରିବ, କ୍ରୋଧରୁ ତ୍ୟାଗ କଲେ ଶୋକ ରହିତ, ଲୋଭ ତ୍ୟାଗରେ ସେ ସୁଖୀ ହୁଏ। ସ୍ୱଧର୍ମ ପାଳନ ବା ସ୍ୱଧର୍ମ ପାଳନର ନାମ ତପ, ମନକୁ ବଶରେ ରଖିବା ଦମ, ସହନ କରିବାରେ ନାମ କ୍ଷମା, ଅକର୍ତ୍ତବ୍ୟରୁ ବିମୁଖ ହୋଇଯିବା ଲଜ୍ଜା, ତତ୍ତ୍ୱକୁ ଯଥାର୍ଥ ରୂପେ ଜାଣିବା ଜ୍ଞାନ, ଚିତ୍ତର ଶାନ୍ତ ଭାବର ନାମ ସମ, ସମସ୍ତଙ୍କୁ ସୁଖୀ ଦେଖିବାର ଇଚ୍ଛାର ନାମ ଆର୍ଜବ। କ୍ରୋଧ ମନୁଷ୍ୟର ଶତ୍ରୁ ବୋଲି କୁହାଯାଇଛି। କ୍ରୋଧ ହେଉଛି ମଣିଷର ପରମ ଶତ୍ରୁ, ବଡ଼ ଶତ୍ରୁ। ଆଉ ଲୋଭ କ'ଣ ମଣିଷର? ଲୋଭ ହୁଏ, ସେ ଲୋଭ ହେଉଛି ଅସୀମ ବ୍ୟାଧି। ଯାହା ଦେହରେ କ୍ରୋଧ ରହିଛି, ସେ ଶତ୍ରୁ ସହିତ ରହିଛି ଭାବିବେ, ଏବଂ ଯାହାଦ୍ୱାରା ଦେଖିବେ ତାର ସମସ୍ତ କ୍ରୋଧ ସହିତ ଲୋଭ ରହିଛି, ସେ ବ୍ୟାଧି ରହିଛି। କାରଣ ଲୋଭ ହିଁ ଅସୀମ ବ୍ୟାଧି ବୋଲି କୁହାଯାଏ। ଯିଏ ସମସ୍ତ ପ୍ରାଣୀଙ୍କର ହିତରେ ରତ ରହେ, ସେ ସାଧୁ। ସମସ୍ତ ପ୍ରାଣୀକୁ ସେ ଦୟାଭାବ ଦେଖେଇବ, ସମସ୍ତ ପ୍ରାଣୀଙ୍କର ହିତ ଚାହିଁବ, ସେ ସାଧୁ ହେଇଯିବ। ଏବଂ ଯିଏ ନିର୍ଦ୍ଦୟୀ, ସେ ଅସାଧୁ। ଦୟାଭାବ ଯାହାର ନଥିବ, ଆମେ ତାକୁ ଅସାଧୁ ବୋଲି କହୁଛୁ। ସାଧୁ ସନ୍ଥ ସଙ୍ଗ କରିବା ଦ୍ୱାରା ଆମେ ମାର୍ଗ ପାଇଯାଉ। ସାଧୁ ସନ୍ଥଙ୍କର ଆଗମନ ମଧ୍ୟ ଏ କ୍ଷେତ୍ରକୁ ହେଇଥାଏ, ପ୍ରଭୁଙ୍କୁ ଦର୍ଶନ କରିବାର, ଦର୍ଶନର ଅଭିଳାଷ ନେଇ। ତେଣୁ ଯେତେବେଳେ ଦେଖିବେ ଆପଣ ମୂଢ଼ତା ହିଁ ଧର୍ମ ପାଳନରେ ମୂଢ଼ତା ହିଁ ମୋହ, ଅଭିମାନ ହିଁ ମାନ, ଧର୍ମରେ ଅକର୍ମଣୀୟତା ହିଁ ଆଳସ୍ୟ, ଶୋକ କରିବା ମୂର୍ଖତା, ସ୍ୱଧର୍ମରେ ଅଟଳ ରହିବା ହିଁ ସ୍ଥିରତା। ସ୍ୱଧର୍ମରେ ଅଟଳ ରହିବେ ସ୍ଥିରତା ବୋଲି କୁହାଯାଏ। ତେଣୁ ଇନ୍ଦ୍ରିୟ ଯେଉଁ ରହିଛନ୍ତି, ଇନ୍ଦ୍ରିୟ ନିଗ୍ରହ ଧୈର୍ଯ୍ୟ, ମନର ମଳିକୁ ତ୍ୟାଗ କରିବା ସ୍ନାନ, ପ୍ରାଣୀକୁ ରକ୍ଷା କରିବା ଦାନ। ଯେଉଁ ଦାନ କରିବାକୁ ଚାହୁଁଛନ୍ତି, ଦାନ ଧର୍ମ, ଯେତେବେଳେ କୁହାଗଲା ପ୍ରାଣୀକୁ ରକ୍ଷା କରିବେ, ପ୍ରାଣୀ ଯେକୌଣସି ପ୍ରାଣୀକୁ ଆପଣ ରକ୍ଷା କରିଛନ୍ତି, ପ୍ରାଣୀକୁ ରକ୍ଷା କରିବା ହିଁ ଦାନ କୁହାଯାଏ। ଯେମିତି ଧର୍ମକୁ ଜାଣିଥିବା ଲୋକଙ୍କୁ ଆମେ ପଣ୍ଡିତ କହୁଛେ ତଥା ନାସ୍ତିକକୁ କହୁଛେ ମୂର୍ଖ। ଧର୍ମକୁ ଜାଣିଥିବା ଲୋକ ପଣ୍ଡିତ, ଆସ୍ତିକ ନାସ୍ତିକ ଲୋକ ଥାନ୍ତି। ନାସ୍ତିକକୁ ଆମେ କହୁଛେ କ'ଣ ନା ସେ ମୂର୍ଖ। ଜନ୍ମ ମରଣ ରୂପୀ ସଂସାରକୁ ପ୍ରାପ୍ତ କରାଯାଉଥିବା ବାସନାର ନାମ କାମ ଅଟେ। ତେଣୁ ସଦାବେଳେ ଅନ୍ୟର ଉନ୍ନତିକୁ ଦେଖିବା, ଅନ୍ୟର ଉନ୍ନତିକୁ ଦେଖି ମନରେ ଯେଉଁ ସନ୍ତାପ ହୁଏ, ଅନ୍ୟର ଉନ୍ନତି, ସିଏ ଉନ୍ନତି କରିଲେ ଈର୍ଷା ହୁଏ। ଅନ୍ୟର ଉନ୍ନତିକୁ ଦେଖି ମନରେ ଯେଉଁ ସନ୍ତାପ ହୁଏ ତାର ନାମ ମତ୍ସରତା ଅଟେ। ତେଣୁ ଅହଙ୍କାର ହିଁ ମହା ଅଜ୍ଞାନ ଅଟେ। ଜ୍ଞାନ ଅଜ୍ଞାନ, ଅହଙ୍କାର ଆସିଲେ ସେ ଦେଖିବେ ଅଜ୍ଞାନ ବୋଲି କୁହାଯାଏ। ଯେତେବେଳେ ମିଥ୍ୟା ଧର୍ମାଚରଣ, ମିଥ୍ୟାକୁ ପାଥେୟ କରେ ମିଥ୍ୟା ଧର୍ମାଚରଣ ଦେଖେଇବାର ନାମ ଦମ୍ଭ ଅଟେ। ଅନ୍ୟର ଦୋଷକୁ ଦେଖିବା ପିଶୁନତା ଅଟେ। ଯିଏ ସଦାବେଳେ ଅନ୍ୟର ଦୋଷ ଦେଖନ୍ତି, ଭଗବାନ କହିଲେ ସ୍ୱଦୋଷ ଦେଖୁଥିବା ବ୍ୟକ୍ତିକୁ ସେ କୃପା କରନ୍ତି। ଯେଉଁମାନେ ଅନ୍ୟର ଦୋଷ ଦେଖିଥାନ୍ତି ଭଗବାନ ଘୃଣା କରନ୍ତି, ସେମାନଙ୍କୁ ଘୃଣା କରନ୍ତି। ତେଣୁ ସଦାବେଳେ ନିଜ ଦୋଷ ଦେଖିବେ, ନିଜକୁ ସଜାଡ଼ିବେ, ଭଗବାନଙ୍କର କୃପା ଲାଭ ପାଇବେ। ଯିଏ ବେଦ ଧର୍ମଶାସ୍ତ୍ର ବ୍ରାହ୍ମଣ ଦେବତା ଶ୍ରାଦ୍ଧ ପିତୃଗଣ ଆଦିର ମିଥ୍ୟା ବୁଦ୍ଧି ରଖେ, ସେ ଅକ୍ଷୟ ନରକକୁ ଯାଏ, ନର୍କଗାମୀ। ପ୍ରିୟ କଥା କହୁଥିବା ବ୍ୟକ୍ତି ଲୋକଙ୍କର ପ୍ରିୟ ହୁଏ। ବିଚାର କରି କାର୍ଯ୍ୟ କରିବା ଲୋକ ପ୍ରାୟ ବିଜୟ ଲାଭ କରିଥାନ୍ତି। ଯେଉଁମାନେ ବିଚାର ବୁଦ୍ଧି ବିଚାରି କାମ କରିଥାନ୍ତି ସେମାନଙ୍କର ବିଜୟ ହୋଇଥାଏ। ତେଣୁ ଭଗବାନଙ୍କର ଶରଣାପନ୍ନ ହେଇଯିବା। ଇଏ ଦୋଳମଣ୍ଡପ ସାହି ଦେଖୁଛନ୍ତି, ମନ୍ଦିର ସମ୍ମୁଖ ତ ଗୋଟିଏ ସାହି, ଇଏ ଦୋଳମଣ୍ଡପ ସାହି ବୋଲି କୁହାଯାଏ। ସମସ୍ତେ ପ୍ରଭୁଙ୍କ ମନ୍ଦିରକୁ, ଶ୍ରୀମନ୍ଦିରକୁ ଆଗମନ କରୁ ଆସୁଛନ୍ତି। ପ୍ରଭୁଙ୍କର ଦ୍ୱାର ତ ଫିଟି ନାହିଁ, ତଥାପି ସିଂହଦ୍ୱାରରେ ପହଞ୍ଚି ସେ ଅପେକ୍ଷା କରିବେ। ଅପେକ୍ଷା କରିବାର, ସିଂହଦ୍ୱାରରେ ଗୋଟେ ଅପେକ୍ଷା କରିବାର ଗୋଟେ ଆନନ୍ଦ ପ୍ରାପ୍ତି ହୁଏ। ଆଉ ସର୍ବତ୍ର ଯେଉଁଠି ଅପେକ୍ଷା କରିବେ ଆପଣଙ୍କୁ ବିରକ୍ତି ଆସିବ। ସମସ୍ତେ କୁହନ୍ତି ଅପେକ୍ଷାଟା ସବୁଠୁ କଷ୍ଟ, ଯନ୍ତ୍ରଣାଦାୟକ। ବାସ୍ତବରେ ସେଇଆ। କିନ୍ତୁ ଏ କ୍ଷେତ୍ର ପ୍ରଭୁଙ୍କ ଦ୍ୱାରରେ ନୁହେଁ, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଦ୍ୱାରରେ ଯେତିକି ସମୟ ଆପଣ ଅପେକ୍ଷା କରିବେ ସେତିକି ସମୟ ଆପଣ ଆନନ୍ଦ ପାଉଥିବେ, ଲାଭ ପ୍ରାପ୍ତି ହେଉଥିବେ। କାରଣ ଯେତିକି ସମୟ ପ୍ରଭୁଙ୍କ ପାଖରେ ରହିବା, ସମସ୍ତ ଗ୍ରହ ଦୋଷ ନାଶ ଯାଇଥାଏ। ଭଗବାନ ଭକ୍ତ ଚାହାନ୍ତି, ସାଧାରଣ ଲୋକଟିଏ ଚାହେଁ ମୁଁ ପ୍ରଭୁଙ୍କର ସଦା ପ୍ରଭୁଙ୍କ ପାଖରେ ରହେ ବୋଲି ଚିନ୍ତା କରୁଥାଏ। ତେଣୁ ଭଗବାନଙ୍କ ପାଖରେ ଯେତେବେଳେ ଆସି ସେ ଅପେକ୍ଷା କରିବାକୁ ପଡ଼େ, ତା ମନରେ କଷ୍ଟ ଆସିନଥାଏ, ତା ମନରେ ଯନ୍ତ୍ରଣା ଆସିନଥାଏ, ତା ମନରେ ଆନନ୍ଦ ଆସିଥାଏ, ପୁଣ୍ୟତା ଲାଭ କରିବାର ଆକାଂକ୍ଷା ଆସିଥାଏ ଏବଂ ପୁଣ୍ୟତା ପାଇଥାଏ। ତାର ସମସ୍ତ ଦୋଷାଦୋଷ କଟି ଯାଇଥାଏ, ଯାହା ଥାଏ, ଯାହା ଭବିଷ୍ୟତକୁ ଥାଏ। ବର୍ତ୍ତମାନରେ ଯାହା କଷ୍ଟ ଥାଏ, ଭବିଷ୍ୟତର କଷ୍ଟ ମଧ୍ୟ ନାଶ ଯାଇଥାଏ। ଭଗବାନଙ୍କ ଦ୍ୱାରରେ ଯିଏ କିଛି ସମୟ ବସିଥାଏ, କିଛି ସମୟ ଅପେକ୍ଷା କରିଥାଏ, ପ୍ରଭୁଙ୍କୁ ଅପେକ୍ଷା କରିଥାଏ। ସକାଳୁ ସକାଳୁ ମିଠା ଦେଖିଲେ ଭୋକ ବଢ଼ିଯିବ। କେଉଁମାନଙ୍କର ଭୋକ ବଢ଼ିବ? ସମସ୍ତଙ୍କର ଭୋକ ବଢ଼ିବ। ଯାହାକୁ ମିଠା ଖାଇବାକୁ ବାରଣ, ତାକୁ ଅଧିକା ଭୋକ ମିଠା ଦେଖିଲେ ହେବ। ସହଜରେ ଯେଉଁମାନେ ଭୋକିଲା ସେମାନେ ମିଠା ଖାଇବାକୁ ଆଗ୍ରହ। ସକାଳୁ ମିଠା ଦେଖିବା ଅର୍ଥାତ୍ ସମସ୍ତଙ୍କୁ ମିଠା ବଚନ କହିବା। ମିଠା ହିଁ ସମସ୍ତଙ୍କୁ ଆକର୍ଷଣ କରେ। ରୋଗୀକି, ଭୋଗୀକି, ଯୋଗୀକି ସମସ୍ତଙ୍କୁ ମିଠା ଆକର୍ଷଣ କରେ। ସେଇଭଳି ମିଠାର କଥା ସମସ୍ତଙ୍କୁ ଆକର୍ଷଣ କରିଥାଏ। ସାଧୁଙ୍କୁ ଭଲ ଲାଗିଥାଏ, ଦେବତାଙ୍କୁ ଭଲ ଲାଗିଥାଏ, ନରକୁ ଭଲ ଲାଗିଥାଏ। ପ୍ରତ୍ୟେକ ଲୋକଙ୍କୁ ମିଠା ହିଁ ଭଲ ଲାଗିଥାଏ। ତେଣୁ ସଦାବେଳେ ମିଠାର କଥା ଯେତେବେଳେ ଯିଏ କହି ଜାଣିଛି, କହି ଜାଣିଲେ କଥା ସୁନ୍ଦର, ସେ କହି ଜାଣିଲେ କଥା ସୁନ୍ଦର, ମଧୁର ବଚନ, ମିଠାର କଥା କହିବା ଆବଶ୍ୟକ। ନିସ୍ୱାର୍ଥପର ନେଇକି, ସ୍ୱାର୍ଥପର ସ୍ୱାର୍ଥକୁ ରଖି ମିଠା କଥା କହିବେନି। ଇଏ ହେଉଛନ୍ତି ଯେଉଁମାନେ ପୁରୀକି ଆସନ୍ତି, ଫେରିବେ, ଘରକୁ ଯିବେ, ଏ ଯେଉଁ ବିଭିନ୍ନ ପ୍ରକାର ଚିନିରେ ଖଇ କୋରା ଏସବୁ ବିକ୍ରି କରାଯାଉଛନ୍ତି, ସେ ନେଇକି ଯାଆନ୍ତି, ତାଳପତ୍ର ଭୋଗିରେ ବନ୍ଧା ଯାଇଛନ୍ତି, ଯାହାକୁ ଉଖୁଡ଼ା କୁହାଯାଏ, ଖଇ କୁହାଯାଏ, ଗୁଡ଼ ଖଇ, ଚିନି ଖଇ, ସାକର, ଛାଚି, କୋରା, ଏସବୁ ପ୍ରକାର ମିଠେଇ, ମିଠା ଦ୍ରବ୍ୟ ଏସବୁ।
ତେଣୁ ଶ୍ରୀକ୍ଷେତ୍ରକୁ ବୁଲିବାକୁ ଆସିଲେ ତ କିଛି ନେବେ, ନିର୍ମାଲ୍ୟ ପୁଡ଼ିଆ ନେବେ, ବେତବାଡ଼ି ନେବେ, ଚନ୍ଦନ କାଠ ନେବେ, ଶଙ୍ଖମାଳି ନେବେ, ନାନାଦି ପ୍ରକାର ସିଂହଦ୍ୱାର ସମ୍ମୁଖରେ ଗୁଜରଣ ମେଣ୍ଟେଇବା ପାଇଁ ପ୍ରଭୁଙ୍କୁ ଭରସା କରି ଛୋଟ ଛୋଟ ବ୍ୟବସାୟୀମାନେ ଅପେକ୍ଷା କରିଛନ୍ତି। ଭକ୍ତମାନଙ୍କୁ ଦର୍ଶନ ସାରି ଫେରିବେ, କିଏ ମାଳିଟିଏ ନେବ, ଦର୍ଶନ ସାରି ଫେରିବେ, କିଏ ଚୁଡ଼ି ରହିଛି, ଶଙ୍ଖା ରହିଛି କିଣିବେ, କିଏ ସିନ୍ଦୁର ବିକା ହେଉଛି, ମା ମାନେ ଆସନ୍ତି ସିନ୍ଦୁର ଟିକେ ନେଇକି ଯିବେ। ମା ସମସ୍ତେ ଆସନ୍ତି, ତାଙ୍କର ଯାହା ଯାହା ନିର୍ମାଲ୍ୟ ପୁଡ଼ିଆ ସବୁ ନେଇକି ଯିବେ। ଏସବୁ ଗୋଟେ ଭାବନା ଆସିଥାଏ, ଗୋଟେ ଶ୍ରଦ୍ଧା ଆସିଥାଏ, ଗୋଟେ ଆନନ୍ଦ ଆସିଥାଏ। ତେଣୁ ସେ ଆନନ୍ଦ ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଆନନ୍ଦ ଦାତା ହେଉଛନ୍ତି ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ ଭଗବାନ, ଅଶରଣ ଶରଣ ସିଏ, ଅଶରଣ ଶରଣଦାୟକ ମହାପ୍ରଭୁ। ତାଙ୍କ ପାଖରେ ଯେତେବେଳେ ପଶିଯିବେ ସିଏ ଶରଣ ହିଁ ଦେଇଥାନ୍ତି। ଶରଣାଗତକୁ ଶରଣ ଦିଅନ୍ତି, ଅକର୍ମଣ୍ୟକୁ କର୍ମ ଦିଅନ୍ତି, ଅକ୍ଷମକୁ ସକ୍ଷମ ଦିଅନ୍ତି, ସବୁକିଛି ଦିଅନ୍ତି ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ, ଆହା, ଯେଉଁ ମୁରୁଜ କଥା କହୁଥିଲେ, କଦଳୀ ଗଛ, ହାତୀ ଏବଂ ପଦ୍ମ ଫୁଲ। ସେ ମା ଜଣକ ଯେତେବେଳେ ଆମେ କହୁଥିଲେ କ'ଣ ସେ ମୁରୁଜ ପକାଉଛନ୍ତି, ଏଇ ତାଙ୍କର ମୁରୁଜ ପକାଉଥିଲେ ମା ଲକ୍ଷ୍ମୀଙ୍କ ପାଇଁ, ଭଗବାନଙ୍କ ପାଇଁ। ହସ୍ତିଦ୍ୱୟ ଦଣ୍ଡାୟମାନ, ପ୍ରସ୍ଫୁଟିତ ପଦ୍ମ ଫୁଲଟିଏ ଏବଂ କଦଳୀ ଗଛ ପୂର୍ଣ୍ଣ କୁମ୍ଭ ସହିତ ପୂର୍ଣ୍ଣ କୁମ୍ଭର ଦର୍ଶନ ଆଜି ଆମେ କରୁଛେ। ଗୁରୁବାରରେ ଏସବୁ ଚିତ୍ର ଦର୍ଶନ କରିବା ଦ୍ୱାରା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେଇଥାନ୍ତି। ତେଣୁ ସେ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବା, ଭଗବାନଙ୍କର କୃପା ପ୍ରାପ୍ତ ହେବା, ମନ ଭିତରେ ଭକ୍ତିର ଭାବକୁ ଜାଗ୍ରତ କରିବା କିଭଳି ଭାବରେ ନା ପ୍ରଭୁଙ୍କର ଭଜନ କରିବା। ଭଜନ କରନ୍ତୁ, ଭଜନ ଶୁଣନ୍ତୁ। ତୁଣ୍ଡରେ ଭଜନ କଲେ, ଭଜନ ଆପଣ କଲେ, କାନରେ ଭଜନ ଶୁଣିଲେ ମଧ୍ୟ ସେଇ ପୁଣ୍ୟତା। ଅନେକ ପ୍ରଭୁଙ୍କର ଭଜନ ରହିଛି, ଟିକେ ଭଜନ ଶ୍ରବଣ କରିବା, ପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନ କରିବା, ଏ ଦିନଟିକୁ ଆଜି ମଙ୍ଗଳମୟ କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ବଡ଼ ଛତା ମଠର ପାବଚ ଉପରେ ଜାଗ୍ରତ କୀର୍ତ୍ତନ କରିବା ପାଇଁ ଏମାନେ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ଦ୍ୱାର ଫିଟିଲେ ଜଗମୋହନରେ ପ୍ରଭୁଙ୍କୁ ସଙ୍ଗୀତ ସେବା ଯୋଗେଇବେ, ଗୀତ ବୋଲିବେ, ବାଜା ବୋଲିବେ, ବିଭିନ୍ନ ପ୍ରକାର ଗୀତ ତାଙ୍କର ଜାଗ୍ରତ କୀର୍ତ୍ତନ କୁହାଯାଏ। ନିଦ୍ରାରୁ ମହାପ୍ରଭୁ ଜାଗ୍ରତ ହେବେ। ସ୍ୱତନ୍ତ୍ର ଭାବରେ ଜଗମୋହନରେ ତାଙ୍କର ବାଜା ବାଜିଥାଏ। ଏ ପରମ୍ପରା ବିଧାନ ସମସ୍ତେ ଅପେକ୍ଷା କରିଛନ୍ତି। ଏକାଏକ ସେବକ ଯେତେବେଳେ ଉପସ୍ଥିତ ରହିଯିବେ, ଆଗମନ କରିବେ ଶ୍ରୀମନ୍ଦିରକୁ, ପ୍ରବେଶ କରିବାର ଆଗମନ ଯେତେବେଳେ ଏମାନେ ପାଇଯାଆନ୍ତି, ଆନନ୍ଦ ଏମାନଙ୍କର ଖେଳିଯାଏ। ସମସ୍ତେ ସଜାଗ ହେଇଯିବେ, ସମସ୍ତେ ଅପେକ୍ଷାରତ। କିଏ ବସି ପଡ଼ିଛି ଚକାମଡ଼ି ପକେଇ, ସାଧୁସନ୍ତମାନେ ବସିଛନ୍ତି, ବୃଦ୍ଧ ବୃଦ୍ଧାମାନେ ବସିଛନ୍ତି। ଇଏ ବସିବାର ଗୋଟିଏ ଆନନ୍ଦ ଥାଏ ଆଜ୍ଞା, ବସିବାର ଆନନ୍ଦ କୋଉଠି ନାହିଁ। ତେଣୁ ସବୁ ଆନନ୍ଦ, ଏଠି ବସିଲେ ଆନନ୍ଦ, ଏଠି ଶୋଇଗଲେ ଆନନ୍ଦ, ଏଠି ଗଡ଼ିଗଲେ ଆନନ୍ଦ, ଏଠି ଅପେକ୍ଷାରେ ଆନନ୍ଦ, ଏଠି ସବୁଠି ଆନନ୍ଦ। ଏଠି ଯିଏ ପ୍ରଭୁଙ୍କୁ ଅପେକ୍ଷା କରନ୍ତି, ପ୍ରଭୁ କେବେ ତାକୁ ଉପେକ୍ଷା କରନ୍ତି ନାହିଁ, ପ୍ରଭୁ ମଧ୍ୟ ଅପେକ୍ଷା କରନ୍ତି। ଆପଣ ଆଜି ପ୍ରଭୁଙ୍କୁ ଦ୍ୱାରଫିଟା ନୀତି ଦର୍ଶନ କରିବା ପାଇଁ ଆପଣଙ୍କର ଘରେ ଅପେକ୍ଷା କରିଛନ୍ତି, ଏ କଥା ପ୍ରଭୁ ମଧ୍ୟ ଜାଣିଲେ, ପ୍ରଭୁ ମଧ୍ୟ ଆପଣଙ୍କୁ ଦିନେ ନା ଦିନେ ଅପେକ୍ଷା କରିବେ, ଆରେ ମୋର ଭକ୍ତ ଆସୁଛି। ମା ମାନେ ବସିଛନ୍ତି, ସକାଳୁ ନିଜର ନିତ୍ୟକର୍ମ ସାରିଦେଇ ଏ ଛାଉଣି ମଠର ଦ୍ୱାର ଦେଶ, ଛାଉଣି ମଠ ପାଖରେ ମା ମାନେ ଇଏ ନିତ୍ୟ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସନ୍ତି। ଏ ଯେଉଁମାନେ ବସିଛନ୍ତି ଇଏ ପ୍ରତିଦିନ ମଙ୍ଗଳ ଆଳତୀ ଦର୍ଶନ କରିବେ, ନହେଲେ ୟାଙ୍କୁ ଭଲ ଲାଗିବନି, ରାତିରେ ନିଦ ହେବନି। ଯେଉଁଦିନ ମଙ୍ଗଳ ଆଳତୀ ଦର୍ଶନରୁ ବଞ୍ଚିତ ହେଇଥିବେ, ଏମାନଙ୍କ ଆଖିରେ ନିଦ ଆସିବନି, କାନ୍ଦିବେ ଏମାନେ, ପ୍ରଭୁ କ'ଣ କି ପାପ କରିଥିଲୁ ଆମେ, ଆଜି ମଙ୍ଗଳ ଆଳତୀରୁ ଦର୍ଶନରୁ ବଞ୍ଚିତ ହେଲୁ ଆମେ। ସେବକ ଅପେକ୍ଷା କରିଛନ୍ତି, ବ୍ରାହ୍ମଣ ଅପେକ୍ଷା କରିଛନ୍ତି, ସମସ୍ତେ ଆଜି ସେ ପ୍ରଭୁଙ୍କର ଦ୍ୱାର ଫିଟାକୁ ଦର୍ଶନ କରିବା ପାଇଁ ଅପେକ୍ଷାରତ ସିଂହଦ୍ୱାର ସମ୍ମୁଖରେ। ଆପଣମାନେ ବି ନିଜ ନିଜ ଘରେ ବସି ମଧ୍ୟ ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ଅପେକ୍ଷା କରିବା ଯଦି ପ୍ରଭୁଙ୍କୁ ଅପେକ୍ଷା କରିବା, ପ୍ରଭୁ ଆମକୁ ଅପେକ୍ଷା କରିବେ। ଆସନ୍ତୁ, ସୁନ୍ଦର ଭଜନ ରହିଛି ସୁନାମ ଧନ୍ୟା ସୁଗାୟିକାଙ୍କର କଣ୍ଠରେ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ପ୍ରଭୁଙ୍କର ଦ୍ୱାରଫିଟା ନୀତିକୁ ଦର୍ଶନ କରିବା ପାଇଁ, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।